ପଳାୟନପନ୍ଥୀ ନେତା ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରେ ନିର୍ବାଚନ ଲଢ଼ିବାକୁ ବିଜେଡିର ଚ୍ୟାଲେଞ୍ଜ। ଧର୍ମେନ୍ଦ୍ର କହିଲେ, ଫଳାଫଳ ପରେ ଜଣାପଡ଼ିବ କିଏ ପଳାୟନପନ୍ଥୀ। ସେପଟେ ସମ୍ବିତ ପାତ୍ରଙ୍କ ସୋସିଆଲ ମିଡିଆ ପୋଷ୍ଟ ନେଇ ଉଜ୍ଜ୍ୱଳା ଉପରେ ପ୍ରଶ୍ନ ଉଠାଇଲେ କଂଗ୍ରେସ ଏବଂ ବିଜେଡି। ଖୁବ୍ ଶୀଘ୍ର ବିଜେଡିର ବଳକା ଆସନରେ ପ୍ରାର୍ଥୀ ଘୋଷଣା। ନବୀନ ନିବାସରେ ଡେରା ପକାଉଛନ୍ତି ଆଶାୟୀ ଏବଂ ସମର୍ଥକ। ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପାଇଁ ବିଜେଡିର ମାରାଥନ କ୍ୟାମ୍ପେନ୍, ଫୋକସ୍ରେ ହାଇଟେକ୍ ପ୍ରଚାର। କଂଗ୍ରେସରେ ଥମୁନି ଟିକେଟ୍ ତାତି। ଦଳୀୟ ଅଫିସ ଫାଟକରେ ତାଲା ପକାଇ ଧାରଣା ଦେଲେ ମହିଳା। ଏପଟେ ଦୁଇଟି ଆସନରୁ ନିରଞ୍ଜନ ଲଢ଼ିବା ନେଇ ଚର୍ଚ୍ଚା। ସେପଟେ ପ୍ରଥମ ଦୁଇଟି ପର୍ଯ୍ୟାୟ ଲାଗି ଜୋରଦାର ପ୍ରଚାର ଚଳାଇଛନ୍ତି ପ୍ରାର୍ଥୀମାନେ। ଏବଂ ବିଜେଡି ସହିତ ସମ୍ପର୍କ କାଟିଲେ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି। ପ୍ରାଥମିକ ସଦସ୍ୟ ସହିତ ଉପସଭାପତି ପଦରୁ ଇସ୍ତଫା। ବ୍ୟକ୍ତିଗତ କାରଣରୁ ଦଳ ଛାଡ଼ିଥିବା କହିଲେ ରଘୁନାଥ। ବିଜେଡି କହିଲା ପଡ଼ିବନି ପ୍ରଭାବ। ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ପଳାୟନପନ୍ଥୀ ରାଜନୀତି କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ବ୍ୟାକଡୋର ପଲିଟିକ୍ସ କରୁଛନ୍ତି। ଓଡ଼ିଶାରେ ନିର୍ବାଚନ ଲଢ଼ିବା ପାଇଁ ତାଙ୍କର ସତ୍ସାହସ ନାହିଁ। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିଛି ବିଜେଡି। ରାଜ୍ୟରେ ନିର୍ବାଚନ ଲଢ଼ିବା ପାଇଁ ଧର୍ମେନ୍ଦ୍ରଙ୍କୁ ଚ୍ୟାଲେଞ୍ଜ କରିଛି ବିଜେଡି। ଏହି ଚ୍ୟାଲେଞ୍ଜକୁ ନେଇ ସିଧା କୌଣସି ପ୍ରତିକ୍ରିୟା ଦେଇନଥିଲେ ମଧ୍ୟ ଧର୍ମେନ୍ଦ୍ର କହିଛନ୍ତି, ନିର୍ବାଚନ ପରେ ଜଣାପଡ଼ିବ କିଏ ପଳାୟନପନ୍ଥୀ।
ବିଜେପି ପ୍ରାୟ 130 ଆସନ ଲାଗି ବିଧାନସଭା ପ୍ରାର୍ଥୀ ଘୋଷଣା କରିସାରିଛି। 17ଟି ଲୋକସଭା ପାଇଁ ମଧ୍ୟ ପ୍ରାର୍ଥୀ ଚୟନ ସରିଛି। କିନ୍ତୁ ଏହାରି ଭିତରେ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ନାହିଁ, ଯାହାକୁ ନେଇ ବିଜେଡି କହିଛି ଧର୍ମେନ୍ଦ୍ର ପଳାୟନପନ୍ଥୀ ରାଜନୀତି କରୁଛନ୍ତି, ତାଙ୍କର ସତ୍ସାହସ ନାହିଁ। ଯଦି ସତ୍ସାହସ ଅଛି ତ ସେ ନିର୍ବାଚନ ଲଢ଼ନ୍ତୁ, କେଉଁ ଆସନରୁ ଲଢ଼ିବେ ଘୋଷଣା କରନ୍ତୁ କେନ୍ଦ୍ରମନ୍ତ୍ରୀ। ଧର୍ମେନ୍ଦ୍ରଙ୍କୁ ପରାଜୟର ଭୟ ଘାରିଛି। ଧର୍ମେନ୍ଦ୍ର ବ୍ୟାକଡୋର ପଲିଟିକ୍ସରେ ବିଶ୍ୱାସ କରନ୍ତି।
2019 ନିର୍ବାଚନରେ ମଧ୍ୟ ଅବି ପର୍ଯ୍ୟନ୍ତ ତାଲିକାରେ ଆପଣଙ୍କ ନାଁ କାହିଁକି ନାହିଁ? ଯଦି ଆପଣ କହୁଛନ୍ତି ଓଡ଼ିଶାରେ ପରିବର୍ତ୍ତନର ହାୱା ଚାଲିଛି, ପରିବର୍ତ୍ତନ ହେଉଛି, ତାହେଲେ ତ ଆପଣ ଠିଆ ହେଇକି ଜିତିବା କଥା। ଡର କୌଣସି ଜାଗାରେ ଘାରିଛି, ନିର୍ବାଚନରେ ପରାଜିତ ହେବେ ଧର୍ମେନ୍ଦ୍ର ବାବୁ, ସତ୍ସାହସ ନାହିଁ, ପଳାୟନପନ୍ଥୀ ନେତା। ଯଦି ସତ୍ସାହସ ଅଛି, ଏତେ ପ୍ରସଙ୍ଗ ଉପରେ କହୁଛନ୍ତି, କହୁନାହାନ୍ତି ଆଜ୍ଞା କୋଉଠି ନିର୍ବାଚନ ଲଢ଼ିବେ? ଯୁଦ୍ଧ ଆରମ୍ଭ ହେଉଛି, ନିର୍ବାଚନୀ ରଣାଙ୍ଗନ ହେଉଛି, ଆପଣ ପଳାୟନପନ୍ଥୀ ହେଇକରି ପଛଘୁଞ୍ଚା କାହିଁକି ଦଉଛନ୍ତି ଧର୍ମେନ୍ଦ୍ର ବାବୁ? ଏତେ ଡର କାହିଁକି? ଏତେ ଭୟ କାହିଁକି? ଏତେ ଭୀରୁପଣିଆ କାହିଁକି? ଯଦି ସତ୍ସାହସ ଅଛି ନିର୍ବାଚନରେ ଠିଆ ହୁଅନ୍ତୁ।
ସେପଟେ ବିଜେଡିର ଅଭିଯୋଗର ଜବାବ ରଖିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ବିଜେଡି ନିଜ ଘର ସମ୍ଭାଳୁ, କିଏ ପଳାୟନପନ୍ଥୀ ନିର୍ବାଚନ ଫଳାଫଳ ପରେ ଜଣାପଡ଼ିବ।
ଏଥର କିଏ ପଳାୟନପନ୍ଥୀ ନିର୍ବାଚନ ପରେ ହେବ। ବିଜୁ ଜନତା ଦଳ ତା ଘର ସମ୍ଭାଳୁ। ବ୍ୟାପକ ଜନସନ୍ତୋଷ ବିଜୁ ଜନତା ଦଳ ବିରୁଦ୍ଧରେ ଓଡ଼ିଶାରେ ଦେଖାଦେଇଛି, ସେ ତାଙ୍କ ଘର ସମ୍ଭାଳନ୍ତୁ।
2000 ମସିହାରେ ପାଲହଡ଼ା ବିଧାନସଭା ଆସନ ଜିତିଥିଲେ ଧର୍ମେନ୍ଦ୍ର। 2004ରେ ଜିତିଥିଲେ ଦେବଗଡ଼ ଲୋକସଭା ଆସନ। କିନ୍ତୁ ସେତେବେଳେ ବିଜେଡି ସହ ବିଜେପିର ମେଣ୍ଟ ଥିଲା। ମେଣ୍ଟ ଭାଙ୍ଗିବା ପରେ 2009ରେ ପାଲହଡ଼ା ହାରିଥିଲେ ଧର୍ମେନ୍ଦ୍ର। ଏହା ପରଠାରୁ ରାଜ୍ୟରେ ନିର୍ବାଚନ ଲଢ଼ିନାହାନ୍ତି ସେ। ବିହାର ଓ ମଧ୍ୟପ୍ରଦେଶରୁ ରାଜ୍ୟସଭାକୁ ଯାଇ କେନ୍ଦ୍ରମନ୍ତ୍ରୀ ହୋଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏବେ ରାଜ୍ୟରୁ ନିର୍ବାଚନ ଲଢ଼ିବାକୁ ବିଜେଡି ଚ୍ୟାଲେଞ୍ଜ କରିଛି। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କର ଓ ବ୍ରହ୍ମପୁରରୁ ରବୀନ୍ଦ୍ର ଡାକୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପୁରୀରେ ପ୍ରଚାର ଚଳାଇଛନ୍ତି ସମ୍ବିତ ପାତ୍ର। ଘରକୁ ଘର ବୁଲୁଛନ୍ତି। କାହା ଘରେ ଖାଇବାର ଏବଂ ଶୋଇବାର ଫଟୋ ସୋସିଆଲ ମିଡିଆରେ ପ୍ରଚାର ହେଉଛି। ଏବେ ଏକ ଭିଡ଼ିଓ ଆସିଛି, ଯେଉଁଠି ଜଣଙ୍କ ଘରେ ଖାଉଛନ୍ତି ସମ୍ବିତ ପାତ୍ର। ଚୁଲିରେ ରନ୍ଧା ହୋଇଥିବା ଖାଦ୍ୟ ଖାଇବାର ଭିଡ଼ିଓକୁ ନେଇ ଏବେ ଉଜ୍ଜ୍ୱଳା ଉପରେ ପ୍ରଶ୍ନ ଉଠୁଛି। ବିଜେପି ଉଜ୍ଜ୍ୱଳାକୁ ନେଇ ଶ୍ରେୟ ନେଉଛି। ବିଶେଷ କରି ଧର୍ମେନ୍ଦ୍ର ପ୍ରଧାନ ଯୋଜନା ସଫଳ ବୋଲି କହୁଛନ୍ତି। ଏଭଳି ସମୟରେ ଚୁଲିରେ ରୋଷେଇର ଭିଡ଼ିଓକୁ ନେଇ ଉଭୟ କଂଗ୍ରେସ ଏବଂ ବିଜେଡି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିଛନ୍ତି।
ସ୍ପଷ୍ଟ ଜଣାପଡ଼ୁଛି ଏ 5 କୋଟି ନୁହଁ, 5 ଲକ୍ଷ ନୁହଁ, 5000 ଯଦି ଠିକ୍ ଜାଗାରେ ଯାଇଥିବ ବହୁତ ବଡ଼ କଥା। ଚୋରା ଚାଲାଣ ହେଇଥିଲା, ଦୁର୍ନୀତି ହେଇଥିଲା, ରାଜନଗରରେ ଧରା ପଡ଼ିଥିଲା। ଉଜ୍ଜଳା ଯୋଜନାର ଯେଉଁ ଗୁମର, ଏଇଟା ନିଜେ ଆଜି ସମ୍ବିତ ପାତ୍ର ପରୋକ୍ଷରେ କିମ୍ବା ପ୍ରତ୍ୟକ୍ଷ ଭାବରେ ଧର୍ମେନ୍ଦ୍ର ବାବୁଙ୍କ ପୋଲଟା ଖୋଲି ଦେଇଛନ୍ତି।
ନିର୍ବାଚନୀ ଉଷ୍ମତା ଭିତରେ ବିଜେଡିରେ ଚାଲିଛି ଟିକେଟ୍ କସରତ। ଖୁବ୍ ଶୀଘ୍ର ପ୍ରକାଶ ପାଇବ ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ବଳକା ଆସନରେ ପ୍ରାର୍ଥୀ ତାଲିକା। 3ଟି ଲୋକସଭା ଏବଂ ପ୍ରାୟ 30 ବିଧାନସଭା ଆସନ ପାଇଁ ବିଜେଡି ଟିକେଟ୍ ଘୋଷଣା କରିନାହିଁ। ସେସବୁ ଆସନରେ ଆଶାୟୀ ପ୍ରାର୍ଥୀଙ୍କ ଭିଡ଼ ଏବେ ନବୀନ ନିବାସରେ।
ନବୀନ ନିବାସରେ ଲାଗି ରହିଛି ଗହଳି ଚହଳି। ଆସୁଛନ୍ତି ପ୍ରାର୍ଥୀ ଘୋଷଣା ହୋଇନଥିବା ଆସନ ପାଇଁ ଆଶାୟୀ ଓ ସେମାନଙ୍କ ସମର୍ଥକ। ଆଜି ଆସିଥିଲେ ମୋରଡ଼ା ବିଧାୟକ ପ୍ରବୀଣ ଚନ୍ଦ୍ର ଭଞ୍ଜ। ସେହିପରି ଭୁବନେଶ୍ୱର ମହାନଗର ନିଗମର 22 ଜଣ କର୍ପୋରେଟରଙ୍କ ସହ ନବୀନ ନିବାସରେ ଡେରା ପକାଇ ରଖିଥିଲେ ବିଧାୟକ ବିଜୟ ମହାନ୍ତି। ବାକି ଥିବା ଆସନ ପାଇଁ ବିଜେଡି ମହଲରେ କସରତ ଚାଲିଛି। କାହା ହାତରେ ନବୀନ କେଉଁ ଆସନ ପାଇଁ ଟିକଟ ଧରାଇବେ, ସେ ନେଇ ଆଶାୟୀଙ୍କ ମଧ୍ୟରେ ବଢୁଛି ଉତ୍କଣ୍ଠା।
ଏଣୁ ଟିକେଟ୍ କାହାକୁ ମିଳିବ ନ ମିଳିବ ସେଇଟା ବଡ଼ କଥା ନୁହେଁ, କିନ୍ତୁ ମୁଁ ଦେଖନ୍ତୁ ନିଶ୍ଚିତ ଭାବରେ ଜଣେ ଲୋକ ଆଶା କରିବ। ମୁଁ ପାଲଡ଼ା ପାଇଁ ମୋର ଆଶା ଅଛି ଏବଂ ଢେଙ୍କାନାଳ ପାର୍ଲାମେଣ୍ଟ ସିଟ୍ ପାଇଁ ମଧ୍ୟ ମୁଁ ଆଶା ଅଛି। ଯଦି ନଦେଲେ ମଧ୍ୟ ମୁଁ ଦଳରେ ଯେଉଁପରି ଅବଜର୍ଭର ହିସାବରେ କାମ କରୁଛି, ଦଳ ପାଇଁ କାମ କରିବି।
ତିନିଟି ଲୋକସଭା କଟକ, ଢେଙ୍କାନାଳ ଓ କେନ୍ଦୁଝର ଲୋକସଭା ପାଇଁ ପ୍ରାର୍ଥୀ ତାଲିକା ପ୍ରକାଶ କରିନାହିଁ ବିଜେଡି। ସେହିପରି ମୟୂରଭଞ୍ଜ ଜିଲ୍ଲାର ମୋରଡ଼ା, ବାରିପଦା, ବାଲେଶ୍ୱର ଜିଲ୍ଲାର ବସ୍ତା, ନୀଳଗିରି, ଭଦ୍ରକ ଜିଲ୍ଲାର ଧାମନଗର, ଯାଜପୁର ଜିଲ୍ଲାର ଯାଜପୁର, କୋରେଇ, ବରୀ, ଭୁବନେଶ୍ୱର ମଧ୍ୟମ, ଭୁବନେଶ୍ୱର ଉତ୍ତର, ଖୋର୍ଦ୍ଧା ଜିଲ୍ଲାର ଖୋର୍ଦ୍ଧା, ଚିଲିକା, ବୋଲଗଡ଼, ବେଗୁନିଆ ବିଧାନସଭା କ୍ଷେତ୍ରର ପ୍ରାର୍ଥୀଙ୍କ ନାଁ ଘୋଷଣାକୁ ଅପେକ୍ଷା ରହିଛି।
କୋରେଇ ମୋର ଜନ୍ମମାଟି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ ଗତଥର କୋରେଇ ନିର୍ବାଚନ ମଣ୍ଡଳୀରେ ମୁଁ ବିଧାୟକ ହେଇଥିଲି। ଅନେକ ଉନ୍ନତିମୂଳକ କାର୍ଯ୍ୟ ହେଇଛି। କୋରେଇବାସୀଙ୍କର ଆଶୀର୍ବାଦ ମୋ ଉପରେ ଅଛି ଏବଂ ପୁଣି ଆଉଥରେ ଆଶା ଏବଂ ବିଶ୍ୱାସ ଅଛି ଯେ ପୁଣି ଆଉଥରେ ସୁଯୋଗ ମିଳିବ।
ଏପ୍ରିଲ 4 ତାରିଖରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଲାଗି ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ରହିଛି। 9 ତାରିଖରେ ଚତୁର୍ଥ ପର୍ଯ୍ୟାୟ ଭୋଟ ପାଇଁ ନାମାଙ୍କନ ଦାଖଲର ଶେଷ ଦିନ ରହିଛି। ଅନୁମାନ କରାଯାଉଛି, ଦିନେ ଦୁଇ ଦିନ ଭିତରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରନ୍ତି ବିଜେଡି ସୁପ୍ରିମୋ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଭଗବାନଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ନିର୍ବାଚନ ପାଇଁ ଏବେ ଉଠୁଛି ପଡୁଛି ସାରା ରାଜ୍ୟ। ତାରିଖ ଯେତିକି ପାଖଉଛି, ହାଇ ଭୋଲ୍ଟେଜ୍ ପ୍ରଚାରକୁ ବଢ଼ାଉଛନ୍ତି ବିଭିନ୍ନ ରାଜନୈତିକ ଦଳ। ଅଭିଯାନକୁ ଜୋରଦାର କରିଛି ବିଜେଡି। ବିଶେଷ କରି ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶା ଏବେ ଦୁଲୁକୁଛି। ବାହାର ତାତି ସହିତ ନିର୍ବାଚନ ମଇଦାନ ବି ସରଗରମ।
ପ୍ରଚାର ମଇଦାନରେ ବିଜେଡି କର୍ମୀଙ୍କ ସହ ଶୋଭାଯାତ୍ରାରେ ବୁଲୁଛନ୍ତି ପ୍ରାର୍ଥୀ। କମ୍ପୁଛି ସହରର ଗଳିକନ୍ଦି, ଗାଁ ଦାଣ୍ଡ ବି ହୁଲସ୍ଥୁଲ। ଭୋଟରଙ୍କ ପାଖକୁ ଯାଉଛନ୍ତି ପ୍ରାର୍ଥୀ। ଦଳ ଓ ନିଜ ସପକ୍ଷରେ ଯୋଗାଡ଼ କରୁଛନ୍ତି ସମର୍ଥନ। ଆସିକା ଲୋକସଭା କ୍ଷେତ୍ରରେ ପ୍ରଚାର ଜମିଛି। ଏହା ଭିତରେ ରହିଛି ବିଜେଡି ସୁପ୍ରିମୋଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି। ଆସିକା ଲୋକସଭା ଭିତରେ ଆସୁଥିବା ସମସ୍ତ ବିଧାନସଭା ସିଟ୍ର ବିଜେଡି ପ୍ରାର୍ଥୀ ପ୍ରଚାର ମଇଦାନରେ ଦମ୍ ଦେଖାଉଛନ୍ତି।
27 ମହିଳା ମାଆମାନଙ୍କର ସେବା କରୁଥିଲି, ଆହୁରି 70 ଲକ୍ଷ ମହିଳା ମାଆମାନଙ୍କୁ ସେବା କରିବାକୁ ମୁଁ ଚାହୁଁଛି। ଚାଷୀ ଭାଇମାନଙ୍କର କ୍ଷତି ସବୁ ଯେଉଁ ଅଭିଯୋଗ ତାଙ୍କର ଦୂର କରିବା ପାଇଁ, ଗରିବ ମାଆମାନଙ୍କୁ ଭାଇମାନଙ୍କୁ ସାହାଯ୍ୟ କରିବା ପାଇଁ ମୁଁ ଚାହୁଁଛି।
ପୁଣି ଥରେ ଆମେ ଲୋକଙ୍କ ପାଖରେ ଅଛୁ, ସଦାବେଳେ ଗରିବ ଲୋକଙ୍କ ପାଖରେ ମୁଖ୍ୟମନ୍ତ୍ରୀଙ୍କ ଯୋଜନା ପହଞ୍ଚିଛୁ। ଆଗକୁ ବି ଯାହା କାମ ଅଛି ଆମେ କରିବୁ।
ପ୍ରାର୍ଥୀ ଘୋଷଣା ପରେ କେନ୍ଦ୍ରାପଡ଼ା ରାଜନୀତିରେ ବଢ଼ିଛି ଉଷ୍ମତା। ଏଠାରୁ ଲୋକସଭା ପ୍ରାର୍ଥୀ ହୋଇଛନ୍ତି ଅଭିନେତାରୁ ରାଜନେତା ପାଲଟିଥିବା ଅନୁଭବ ମହାନ୍ତି। ପ୍ରଭୁ ଶ୍ରୀ ବଳଦେବଜୀଉଙ୍କୁ ଆଶୀର୍ବାଦ ନେଇ ସେ ଆଗକୁ ବଢ଼ିଛନ୍ତି। ସେହିପରି ମାହାଙ୍ଗା ରଣକ୍ଷେତ୍ରରେ ଓହ୍ଲାଇଛନ୍ତି ପ୍ରତାପ ଜେନା। ହ୍ୟାଟ୍ରିକ୍ ଲକ୍ଷ୍ୟରେ ଅଛନ୍ତି ସେ।
ଆମେ ଚାଷ ବହୁଳ ଅଞ୍ଚଳ, ଚାଷୀମାନଙ୍କର ଯେଉଁ ଯେଉଁ ସମସ୍ୟା ରହିଛି, ଆମ ସରକାରୀ ଯୋଜନା ଜରିଆରେ ହେଉ, ସେ ସବୁ ଯୋଜନା ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚିବା ଦରକାର ଏବଂ ତା ସହିତ ବି ଜଳସେଚନର ସୁବିଧା, ଇଲେକ୍ଟ୍ରିର ସୁବିଧା, ଲିଫ୍ଟ ଇରିଗେସନର ସୁବିଧା, ଏସବୁ ଚାଷୀମାନଙ୍କୁ ଯଦି ଆମେ ଠିକ୍ସେ ଯୋଗାଇ ଦେବୁ, ତାହେଲେ ସେମାନେ ଚାଷ ଜରିଆରେ ନିଜର ଆର୍ଥିକ ସ୍ଥିତିକୁ ଉନ୍ନତି କରିପାରିବେ।
କେନ୍ଦ୍ରାପଡ଼ା ମାଟି ହେଉଛି ବିଜୁ ବାବୁଙ୍କର ମାଟି। କେନ୍ଦ୍ରାପଡ଼ା ମାଟି ହେଉଛି ସ୍ୱାଭିମାନୀ ଓଡ଼ିଶାବାସୀଙ୍କର ମାଟି। ତ ଏଠି ବିଜୁ ଜନତା ଦଳ ହିଁ ଜିତିକି ଆସୁଥିଲା, ଏଠି ନବୀନ ବାବୁ ହିଁ ଜିତିକି ଆସୁଥିଲେ। 2019ରେ ମଧ୍ୟ ସେୟା ହିଁ ହେବ।
ସୂର୍ଯ୍ୟଙ୍କ ତାଉ ବଢ଼ିବା ସହ ବଲାଙ୍ଗୀରରେ ବଢ଼ିଲାଣି ନିର୍ବାଚନୀ ତାତି। ରୋଡ୍ ଶୋରେ ପ୍ରଚାର ଚଳାଇଛନ୍ତି କଳିକେଶ ସିଂଦେଓ। ନର୍ଲାରେ ଘରକୁ ଘର ବୁଲୁଛନ୍ତି ଭୂପେନ୍ଦ୍ର ସିଂ। ସେପଟେ ବ୍ରହ୍ମପୁର ଲୋକସଭା କ୍ଷେତ୍ରରେ ବି ମାରାଥନ କ୍ୟାମ୍ପେନ୍ ଚଳାଇଛନ୍ତି ବିଜେଡି ପ୍ରାର୍ଥୀ। ପ୍ରଚାର ମଇଦାନରେ ଚନ୍ଦ୍ରଶେଖର ସାହୁ, ବିକ୍ରମ ପଣ୍ଡାଙ୍କ ଭଳି ହେଭିୱେଟ୍।
ପାନୀୟ ଜଳର ସମସ୍ୟା ଏବଂ ଆପଣଙ୍କ ମେଡ଼ିକାଲରେ ସୁଧାର ଏବଂ ତାପରେ ବ୍ରହ୍ମପୁର ସୌନ୍ଦର୍ଯ୍ୟକରଣ, ପରିମଳ ବ୍ୟବସ୍ଥାରେ ସୁଧାର ଆଣିବା।
ଏ ସବୁ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ରହ୍ମପୁର ସହର ପାଇଁ ଯେଉଁ ଭେଟି ଦେଇଛନ୍ତି, ତାକୁ ଭଲ ପାଇ ଯେଉଁଭଳି ଭାବେ ଜନଗହଳି ହେଉଛି, ସବୁ ଆବାଳ ବୃଦ୍ଧ ବନିତା ସମସ୍ତେ ଆମ ସାଙ୍ଗରେ ରହିଛନ୍ତି ଏବଂ ସମସ୍ତେ ଆମକୁ ଆଶୀର୍ବାଦ କରିଛନ୍ତି।
ଯେଉଁ ପ୍ରକାର କାମ ହେଇଛି ଗତ 5 ବର୍ଷ 10 ବର୍ଷ ଭିତରେ, ନୂଆ ବସଷ୍ଟାଣ୍ଡ ବଲାଙ୍ଗୀରରେ, ନୂଆ ମେଡ଼ିକାଲ କଲେଜ ସରକାରୀ ମାନ୍ୟତା ପାଇଛି। ଯେ କାମଟା ଆମେ ଆରମ୍ଭ କରୁଥିଲୁ 2009ରୁ 14 ଭିତରେ, ସେଇଟା ସମ୍ପୂର୍ଣ୍ଣ ହେଇଛି। ପାଣି ସପ୍ଲାଇଟା ସମ୍ପୂର୍ଣ୍ଣ ହେଇଛି ବଲାଙ୍ଗୀର ଟାଉନ୍ ଲାଗି। ତେଣୁ ଅନେକ କାମଟା ହେଇଛି। ଆଉ ଆଗାମୀ ଦିନରେ ମୋର ଆଶା ଓ ବିଶ୍ୱାସ, ଲୋକଙ୍କର ଆଶୀର୍ବାଦ ଆଉ ଥରେ ବିଜୁ ଜନତା ଦଳ ପ୍ରତି ଥିବ।
ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ହେବାକୁ ଥିବା ଲୋକସଭା ଓ ବିଧାନସଭା କ୍ଷେତ୍ର ଏବେ ପ୍ରଚାରରେ ଉଠୁଛି ପଡୁଛି। ଲୋକାଭିମୁଖୀ ଯୋଜନା, ବିକାଶ ମୁଦ୍ଦା ଓ ନବୀନଙ୍କ ସ୍ୱଚ୍ଛ ଭାବମୂର୍ତ୍ତିକୁ ପାଥେୟ କରିଛି BJD। Bureau report, Kalinga TV.
କଂଗ୍ରେସରେ ଥମୁନି ଟିକେଟ୍ ତାତି। ଟିକେଟ୍ ପାଇନଥିବା ଆଶାୟୀଙ୍କ ମଧ୍ୟରେ ତୀବ୍ର ହୋଇଛି ଅସନ୍ତୋଷ। ମହିଳାଙ୍କୁ ଗୁରୁତ୍ୱ ଦିଆଯାଇ ନଥିବା ଅଭିଯୋଗରେ କଂଗ୍ରେସ କାର୍ଯ୍ୟାଳୟରେ ତାଲା ପକାଇ ଦେଇଥିଲେ ମହିଳା କଂଗ୍ରେସ ସଭାନେତ୍ରୀଙ୍କ ସମେତ 25ରୁ ଅଧିକ ନେତ୍ରୀ ବିକ୍ଷୋଭ କରିଥିଲେ। ସେଭଳି ଭଦ୍ରକ ଜିଲ୍ଲା କଂଗ୍ରେସ ମହିଳା ସଭାନେତ୍ରୀଙ୍କ ନେତୃତ୍ୱରେ ଆଉ କିଛି କର୍ମୀ ତାଲା ଭାଙ୍ଗି କଂଗ୍ରେସ ଭବନ ଭିତରେ ଧସେଇ ପଶିଥିଲେ। ଏହାକୁ କେନ୍ଦ୍ର କରି ଦୁଇ ମହିଳା ଗୋଷ୍ଠୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ସେପଟେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ସବୁ ଆଶାୟୀଙ୍କୁ ଟିକେଟ୍ ନ ମିଳିବା ପରେ ଅସନ୍ତୋଷ ରହିବା ସ୍ୱାଭାବିକ।
ପ୍ରତି ନିର୍ବାଚନ ମଣ୍ଡଳୀରେ 3 ଜଣ, 4 ଜଣ, 2 ଜଣ ଯୋଗ୍ୟ ପ୍ରାର୍ଥୀ ଅଛନ୍ତି। ଯେହେତୁ ଯୋଗ୍ୟ ପ୍ରାର୍ଥୀ ଟିକେଟ୍ ପାଇବାର ବି ଆଶା ଅଛି, ନ ପାଇଲେ ତାଙ୍କ ମନ କଷ୍ଟ ହେବନି, ଅଭିମାନ କରିବେନି, ଅସନ୍ତୁଷ୍ଟ ହେବେନି?
ପ୍ରାୟୋଜିତ ଭାବରେ କରାଯାଇଛି। ମୁଁ କଂଗ୍ରେସରୁ ଯାଏ, କଂଗ୍ରେସରୁ ବିତାଡ଼ିତ ହୁଏ, କିନ୍ତୁ କଂଗ୍ରେସରେ ମଲା ପର୍ଯ୍ୟନ୍ତ ମୁଁ ଏଠି ଧାରଣା ଦେଇକି ବସିବି। ରାହୁଲ ଗାନ୍ଧୀ ଆସିବେ, ମୁଁ ଏଠୁ ଉଠିବି, ମୁଁ ଛିଡ଼ା ହେବି ନା। ଭଦ୍ରକ ଛିଡ଼ା ହେଉଛି, ଭଦ୍ରକ ବାଲା ବିରୋଧ କରୁନାହାନ୍ତି, ପ୍ରେସିଡେଣ୍ଟ ବିରୋଧ କରୁଛନ୍ତି, ତାଙ୍କ ପୁଅ ବିରୋଧ କରୁଛି।
ମୁଁ ଚାହୁଁଛି ଭଦ୍ରକ ନିର୍ବାଚନ ମଣ୍ଡଳୀର ଶାନ୍ତି ରକ୍ଷା ପାଇଁ ଭଦ୍ରକ ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ଟିକେଟ୍ ଦିଆଯାଉ, ଯିଏ କଂଗ୍ରେସ ପାଇଁ କାମ କରୁଛନ୍ତି। ମୁଁ ଯେହେତୁ ମହିଳା ଯୁବ ସଭାନେତ୍ରୀ, ମୁଁ ଅନୁଭବ କରିଛି। ସେମିତି ଭାବିଲେ ମୁଁ ବି ଭଣ୍ଡାରୀପୋଖରୀ ପାଇଁ ଆଶାୟୀ ପ୍ରାର୍ଥୀ, ସରପଞ୍ଚ ଥିଲି, ପିଏସ୍ ମେମ୍ବର ଥିଲି, ଜିଲ୍ଲା ପରିଷଦ ଥିଲି, ବ୍ଲକ ପ୍ରେସିଡେଣ୍ଟ ଥିଲି, ତଥା ବର୍ତ୍ତମାନ ମହିଳା ସଭାନେତ୍ରୀ ଅଛି। ତଥାପି ସମୂହ ସ୍ୱାର୍ଥ ପାଇଁ ବ୍ୟକ୍ତି ସ୍ୱାର୍ଥକୁ ଜଳାଞ୍ଜଳି ଦେବାକୁ ପଡ଼ିବ। କଂଗ୍ରେସ ଦଳ ପାଇଁ ନୀତି ନିୟମ ଭିତରେ ରହିବାକୁ ପଡ଼ିବ।
ରାଜନୈତିକ ଉଷ୍ମତା ଭିତରେ ବଢ଼ୁଛି କଂଗ୍ରେସର ନିର୍ବାଚନୀ ରଣନୀତି। ଦୁଇ ଦୁଇଟି ସ୍ଥାନରୁ ପିସିସି ସଭାପତି ଲଢ଼ିବା ନେଇ ଚର୍ଚ୍ଚା ହେଉଥିଲେ ସୁଦ୍ଧା ବର୍ତ୍ତମାନ କିନ୍ତୁ ସ୍ପଷ୍ଟ ହୋଇନାହିଁ। ସେପଟେ ନିର୍ବାଚନୀ ପ୍ରଚାର ଜୋରଦାର କରିବାକୁ 4 ତାରିଖରେ ଆସୁଛନ୍ତି ରାହୁଲ ଗାନ୍ଧୀ। ଟିକେଟ୍ ପାଇଥିବା ପ୍ରାର୍ଥୀ ଏବେ ନିର୍ବାଚନୀ ପ୍ରଚାର ପାଇଁ ମଇଦାନରେ। ଆଉ ନିରଞ୍ଜନଙ୍କ ଘରେ ବି ଜମିଛି ଟିକେଟ୍ ଆଶାୟୀଙ୍କ ଭିଡ଼।
ନିର୍ବାଚନ ଯେତେ ପାଖଉଛି ସେତେ ବଢୁଛି ପ୍ରାର୍ଥୀ ଓ କର୍ମୀଙ୍କ ମଧ୍ୟରେ ଉତ୍କଣ୍ଠା। କଂଗ୍ରେସ ଛତିଶଗଡ଼ ଫର୍ମୁଲା ଆପଣେଇ ଗାଦି ଦଖଲ କରିବାକୁ ତୟାର। ହେଲେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ପିସିସି ସଭାପତି ନିର୍ବାଚନ ଲଢ଼ିବେ କି ନାହିଁ। ଚର୍ଚ୍ଚା ହେଉଛି ଦୁଇ ଦୁଇଟି ବିଧାନସଭା କ୍ଷେତ୍ର ଘସିପୁରା ଓ ଭଣ୍ଡାରୀ ପୋଖରୀରୁ ଲଢ଼ିବେ ନିରଞ୍ଜନ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଚିତ୍ର ସ୍ପଷ୍ଟ ହୋଇନାହିଁ। ତେବେ ସେ ନିର୍ବାଚନ ଲଢ଼ିବାକୁ ଲୋକେ ଓ ଦଳର କର୍ମୀମାନେ ଚାହୁଁଥିବା କହିଛନ୍ତି ଖୋଦ୍ ପିସିସି ସଭାପତି। ନିରଞ୍ଜନ ଲଢ଼ିବା ନେଇ ସମର୍ଥନ କରିଛନ୍ତି ଦଳର ନେତା।
ନିର୍ବାଚନରୁ ମୁଁ ତ ଟିକେ ଧର୍ମ ସଙ୍କଟରେ ପଡ଼ିଛି। ଏଇନା ମୋତେ ପ୍ରେସର ଦୁଇଟା ଜାଗାରେ ଠିଆ ହେବା ପାଇଁ। ମୁଁ ଆମର ଲୋକଙ୍କ, ସାଧାରଣ ଲୋକଙ୍କର, ଆମ କର୍ମୀମାନଙ୍କ ସମର୍ଥନରେ ବା ତାଙ୍କ ବାଧ୍ୟବାଧକତାରେ ଠିଆ ହେବି ଦୁଇଟା ଜାଗାରେ।
ନବୀନ ପଟ୍ଟନାୟକ ଦୁଇ ଜାଗା ଲଢ଼ୁଛି, ଆମର ନିରଞ୍ଜନ ପଟ୍ଟନାୟକର କ'ଣ କମ୍? ତାର କେଉଁ ଗୁଣରେ କମ୍? ନବୀନ ପଟ୍ଟନାୟକଠୁ ଯଥେଷ୍ଟ ଭଲ, ଜ୍ଞାନରେ, ଧନରେ, ମାନରେ, ସମ୍ମାନରେ ନବୀନ ଅପେକ୍ଷା ଫାର୍ ବେଟର ନିରଞ୍ଜନ ପଟ୍ଟନାୟକ।
ସେ ଦୁଇ ଜାଗାରେ ଲଢ଼ିବାର ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତି ତାଙ୍କର ଏବଂ ପିସିସି ସଭାପତି ତ ନିଷ୍ପତ୍ତି ନେଇଛନ୍ତି ଦୁଇ ଜାଗା ଲଢ଼ିବା ପାଇଁ। କ'ଣ ଚିନ୍ତା କରିକି ନେଇଥିବେ, କ'ଣ ଭାବିକି ନେଇଥିବେ। ତେଣୁ ପିସିସି ସଭାପତି ଦୁଇ ଜାଗା ଲଢ଼ିବାରେ କିଛି ଅସୁବିଧା ନାହିଁ।
ଦଳ ଘୋଷଣା କରିଥିବା ପ୍ରାର୍ଥୀମାନେ କିନ୍ତୁ ଜୋରଦାର ପ୍ରଚାର ଆରମ୍ଭ କରିଛନ୍ତି। ଭୋଟରଙ୍କ ସମର୍ଥନ ଓ କଂଗ୍ରେସ ଅଧ୍ୟକ୍ଷ ରାହୁଲଙ୍କ ନେତୃତ୍ୱ ବିଜୟ ଆଣିଦେବ ବୋଲି କହିଛନ୍ତି ପ୍ରାର୍ଥୀ। କେନ୍ଦ୍ରାପଡ଼ାରେ ପ୍ରଚାର ଆରମ୍ଭ କରିବାକୁ ସ୍ୱତନ୍ତ୍ର ଖସଡ଼ା ପ୍ରସ୍ତୁତ କରିଛନ୍ତି ସାଂସଦ ପ୍ରାର୍ଥୀ ଧରଣୀଧର ନାୟକ। ଦୁଇ ହେଭିୱେଟ୍ ନେତାଙ୍କୁ ମାତ୍ ଦେବାକୁ ସେ ପ୍ରସ୍ତୁତ ବୋଲି କହିଛନ୍ତି।
ଦେଖନ୍ତୁ, ଏବେ ପ୍ରଚାର ପ୍ରସାର ଚାଲିଛି। ଯାହା ଅତୀତରେ ଆମେ କରିଛୁ, ଯାହା ରୋଇଛୁ, ତାହା କାଟିବାର ସମୟ। ଯଦି ଆମେ ଲୋକଙ୍କ ପାଖରେ ଥାଉ, ତାହେଲେ ନିଶ୍ଚିନ୍ତ ଭାବରେ ଜନସାଧାରଣଙ୍କ ସ୍ନେହ ଶ୍ରଦ୍ଧାର ପାତ୍ର ହେବୁ ଏବଂ ସେମାନେ ନିଶ୍ଚିନ୍ତ ଭାବରେ ଆମ ଉପରେ ଆସ୍ଥା ପ୍ରକଟ କରିବେ।
କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଗଞ୍ଜାମର ଦିଗପହଣ୍ଡିଠାରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେଇ ପ୍ରଚାର ଆରମ୍ଭ କରିବେ। ତାଙ୍କ ସହ କଂଗ୍ରେସର ଅନ୍ୟ ବରିଷ୍ଠ ନେତା ମଧ୍ୟ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି।
4 ତାରିଖ ଆସିବାର ଅଛି ଗଞ୍ଜାମ, ଦିଗପହଣ୍ଡି।
ଏଯାଏ ସରିନାହିଁ କଂଗ୍ରେସର ଟିକେଟ ବଣ୍ଟା। ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପ୍ରାର୍ଥୀ ତାଲିକା ବାକି ରହିଥିବା ବେଳେ ବହୁ ଆଶାୟୀ ପିସିସି ସଭାପତିଙ୍କ ଘରେ ରୁଣ୍ଡ ହେଉଛନ୍ତି। ଭୁବନେଶ୍ୱରରୁ ବିଭୂତି ରଣାଙ୍କ ସହ ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟିଭି।
ନିର୍ବାଚନ ପାଇଁ ଏବେ ସାରା ରାଜ୍ୟ ଉଠୁଛି ପଡୁଛି। ପ୍ରଚାର ଅଭିଯାନରେ ବାହାରିଛନ୍ତି ନେତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାୱାକୁ ଭରସା କରିଛି ରାଜ୍ୟ ବିଜେପି। ଘରକୁ ଘର ପ୍ରଚାର ସହିତ ନିର୍ବାଚନୀ ମାହୋଲକୁ ଉଷ୍ମ କରୁଛି ବିଜେପି ନେତାଙ୍କ ପ୍ରତିଶ୍ରୁତିର ପାହାଡ଼।
ସବୁଠି ନିର୍ବାଚନୀ ଉଷ୍ମତା। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଖେଇ ଆସୁଛି। ନୂଆପଡ଼ା ଓ ଖଡ଼ିଆଳରେ ବିଜେପିର ପ୍ରଚାର ଜୋରସୋରରେ ଚାଲିଛି। ବିଜେପି ବିଭିନ୍ନ ଗାଁରେ ମାରାଥନ ପ୍ରଚାର ସହ ବାଇକ୍ ଶୋଭାଯାତ୍ରା ଓ ପଥପ୍ରାନ୍ତ ସଭା ମାଧ୍ୟମରେ ଭୋଟରଙ୍କୁ ଆକୃଷ୍ଟ କରିବାରେ ଲାଗିଛି। ରାଜ୍ୟ ବିଜେପି ସଭାପତି ତଥା କଳାହାଣ୍ଡି ସାଂସଦ ପ୍ରାର୍ଥୀ ବସନ୍ତ କୁମାର ପଣ୍ଡା ଓ ଖଡ଼ିଆଳ ବିଧାନସଭା ପ୍ରାର୍ଥୀ ରୀତାରାଣୀ ବରଗର୍ତ୍ତି ରୋଡ୍ ଶୋ କରିବା ସହିତ ବିଭିନ୍ନ ସ୍ଥାନରେ ପଥପ୍ରାନ୍ତ ସଭା କରି ଭୋଟ ଭିକ୍ଷା କରିଛନ୍ତି।
ଯେଉଁଭଳି ଭାବରେ ଗଲା 5 ବର୍ଷରେ ବିକାଶର କାମ ହେଇଛେ, ବିକାଶର ଗଙ୍ଗା ବହୁଛେ, ତାକୁ ଅବ୍ୟାହତ ରଖିବା ପାଇଁ ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ ଦଉନ୍। ଆର୍ ଆଶା ରଖୁଛୁ ଯେ ହିସାବରେ ଲୋକେ ଆମକୁ ଗ୍ରହଣ କରୁଛନ୍, ସ୍ୱାଗତ କରୁଛନ୍, ସମ୍ବର୍ଦ୍ଧିତ କରୁଛନ୍, ରେସ୍ପନ୍ସ କରୁଛନ୍, ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପରେ କଳାହାଣ୍ଡି ଲୋକସଭା କ୍ଷେତ୍ରରେ ଜିତିବା ପାଇଁ ଯାଉଛେ।
ସମସ୍ୟାର ସମାଧାନ ପାଇଁ ଆମେ ଚେଷ୍ଟା କରିବୁ। ବିଶେଷ କରି ଆମର ଅଞ୍ଚଳରେ ପିଇବା ପାଣିରେ ଥିବା ଫ୍ଲୋରାଇଡ୍ ସମସ୍ୟା, କୃଷି କ୍ଷେତ୍ରରେ ଥିବା ସମସ୍ୟା, ଦାଦନ ସମସ୍ୟା ଏବଂ ନାରୀମାନଙ୍କର କ୍ଷେତ୍ରରେ ଥିବା ସମସ୍ୟା, ସେସବୁ ସମସ୍ୟାକୁ ସମାଧାନ ପାଇଁ ଆମେ ଚେଷ୍ଟା କରିବୁ। ସେଟାକୁ ଆମେ ବିଧାନସଭାରେ କେମିତି ରଖିପାରିବୁ ପ୍ରସଙ୍ଗ ତା ବିଷୟରେ ସେଗୁଡ଼ାକ ଚେଷ୍ଟା କରିବୁ।
ବରଗଡ଼ରେ ବି ବିଜେପି ଚଳାଇଛି ପ୍ରଚାର। ବିଜେପୁର ଆସନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୋଧରେ ବିଜେପିର ପ୍ରାର୍ଥୀ ହୋଇଥିବା ସନତ ଗଡ଼ତିଆ ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ଜୋରଦାର ପ୍ରୟାସ ଚଳାଇଛନ୍ତି। ସେହିପରି ଭଟଲିରେ ବିଜେପି ପ୍ରାର୍ଥୀ ଇରାଶିଷ ଆଚାର୍ଯ୍ୟ ମଧ୍ୟ ଘର ଘରକୁ ବୁଲି ଚଳାଇଛନ୍ତି ଜୋରଦାର ପ୍ରଚାର। ଲୋକଙ୍କ ନିକଟରେ ପହଞ୍ଚି ଭୋଟ ମାଗୁଛନ୍ତି। ବଲାଙ୍ଗୀର ଲୋକସଭା ଓ କଣ୍ଟାବାଞ୍ଝି ବିଧାନସଭା ଆସନ ପାଇଁ ବିଜେପିର ପ୍ରଚାର ଆରମ୍ଭ। କଣ୍ଟାବାଞ୍ଝି ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ଲକ୍ଷ୍ମଣ ବାଗ, ସାଂସଦ ପ୍ରାର୍ଥୀ ସଙ୍ଗୀତା କୁମାରୀ ସିଂଦେଓ ନିଜ ସମର୍ଥକଙ୍କ ସହ ବଙ୍ଗୋମୁଣ୍ଡା ବ୍ଲକର ବିଭିନ୍ନ ଗାଁରେ ପ୍ରଚାର ଆରମ୍ଭ କରିଛନ୍ତି। ବିଜେପି ବିଜୟ ଲାଭ କଲେ ସେଠାରେ ଚାଷୀମାନଙ୍କ ପାଇଁ ଜଳସେଚନର ସୁବିଧା, ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପରୁ ପାଣି ଆଣିବା କାର୍ଯ୍ୟ କରାଯିବ ବୋଲି କହିଛନ୍ତି।
ବରଗଡ଼ବାସୀ, ଝାରସୁଗୁଡ଼ାବାସୀ ସମସ୍ତେ ମାନସିକ ସ୍ତରରେ ନିଜକୁ ପ୍ରସ୍ତୁତ କଲେଣି ଯେ ଆଗାମୀ ନିର୍ବାଚନରେ ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ପୁଣି ଥରେ ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ କରିବା ପାଇଁ ଭୋଟ ଦେବା ପାଇଁ।
ଅଛି ଆମର ଏମଏଲଏ ପ୍ରାର୍ଥୀ ଶ୍ରୀ ଲକ୍ଷ୍ମଣ ବାଗ, ମୁଇଁ, ଆମର ବରିଷ୍ଠ ନେତାମାନେ ଶିବାଜୀ ମହାନ୍ତି, ଶ୍ରୀ କେ କେ ଜୈନ, ଅଶୋକ ଦାସ, ରାଜେଶ ଅଗରୱାଲ, ଆମେ ସମସ୍ତେ ପାର୍ଟିର ପ୍ରଚାରରେ ବାହାରିଛୁ। ତ ଏଥର ଯଦି ଲୋକମାନେ ଆଶୀର୍ବାଦ ଦେବେ, ସେଟାକେ କମ୍ପ୍ଲିଟ୍ କରବାର ପାଇଁ ଆମେ ଡେଫିନେଟଲି ଲାଗବୁ।
ଲୋକଙ୍କୁ ଆକୃଷ୍ଟ କରିବା ସହିତ ସେମାନଙ୍କ ଆସ୍ଥା ଭାଜନ ହୋଇ ବିଜୟ ଲାଭ ପାଇଁ ଆଶା ରଖିଛି ବିଜେପି। ଦିନକୁ ଦିନ ପ୍ରଚାର ଜମୁଥିବା ବେଳେ ଭିନ୍ନ ଢଙ୍ଗରେ ପ୍ରଚାର ପାଇଁ ବି ଉଦ୍ୟମ ଚଳାଇଛନ୍ତି ଦଳ। Bureau report, Kalinga TV.
9 assembly constituencies. Pipli, Shri Pradeep Maruti. Anandpur, Shri Bhagirathi Sethi. Nilgiri, Shri Santosh Khatua. Dhamnagar, Shri Rajendra Kumar Das. Balikuda Ersama, Shri Raghunandan Das. Jagatsinghpur, Shri Prashant Muduli. Nimapada, Shri Samir Ranjan Das. Kakatpur, Shri Surendra Sethi. Naili, Dr. Pramod Malik.
ତେବେ ବାକି ତକ ପ୍ରାର୍ଥୀ ତାଲିକା ଯାହା ରହିଥିଲା ବିଜେଡ଼ିର, ତା ଭିତରୁ ବର୍ତ୍ତମାନ 9ଟି ବିଧାନସଭା ପାଇଁ ଘୋଷଣା କରିଛନ୍ତି ପ୍ରାର୍ଥୀ ତାଲିକା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ତ୍ତମାନ ବଡ଼ ଖବର ବୋଲି କୁହାଯାଇପାରିବ, ବାକି ତକ ପାଖାପାଖି 30ଟା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଯେଉଁ ପ୍ରାର୍ଥୀ ତାଲିକା ପ୍ରକାଶ କରିବେ ବୋଲି ଯାହା ଚର୍ଚ୍ଚା ହେଉଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 9ଟି ବିଧାନସଭାର ପ୍ରାର୍ଥୀ ତାଲିକା ବର୍ତ୍ତମାନ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯାହା କୁହାଯାଉଛି ବର୍ତ୍ତମାନ, ଯାହା ଆପଣ ସିଧା ପ୍ରସାରଣ ଦେଖୁଥିଲେ, ପ୍ରଦୀପ ମହାରଥୀଙ୍କୁ ପୁଣି ଥରେ ଭରସିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କୁ ପୁଣି ଥରେ ପିପିଲି ଟିକେଟ୍ ଦିଆଯାଇଛି। ସେଭଳି ନିଆଳିରୁ ପ୍ରମୋଦ ମଲ୍ଲିକଙ୍କୁ ଭରସିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାଲିକୁଦା ଏରସମା ଉପରେ ସମସ୍ତଙ୍କ ନଜର ରହିଥିଲା, ରଘୁନନ୍ଦନ ଦାସଙ୍କୁ ଟିକେଟ୍ ଦିଆଯାଇଛି, ଯିଏକି କିଛି ଦିନ ପୂର୍ବରୁ ବିଜେପିରୁ ଆସି ବିଜେଡ଼ିରେ ମିଶିଥିଲେ। ଚର୍ଚ୍ଚା ବି ହେଉଥିଲା ଯେ ଦାମୋଦର ରାଉତଙ୍କ ବିପକ୍ଷରେ କିଏ ଲଢ଼ିବେ ବିଜେଡି ତରଫରୁ। ରଘୁନନ୍ଦନ ଦାସଙ୍କୁ ବିଜେଡି ତରଫରୁ ଟିକେଟ୍ ଦିଆଯାଇଛି ବାଲିକୁଦା ଏରସମା ପାଇଁ। ସେଭଳି ସନ୍ତୋଷ ଖଟୁଆଙ୍କୁ ନୀଳଗିରି ପାଇଁ ଟିକେଟ୍ ଦିଆଯାଇଛି। ବର୍ତ୍ତମାନର ବଡ଼ ଖବର ବୋଲି ଏହା କୁହାଯାଇପାରିବ। 9ଟି ବିଧାନସଭା ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପାଖାପାଖି 30ଟି ବିଧାନସଭା ଆସନ ପାଇଁ ବିଜେଡି ଟିକେଟ୍ ଘୋଷଣା କରିବ ବୋଲି ଆଜି ଦିନ ତମାମ ଚର୍ଚ୍ଚା ହେଉଥିଲା, କିନ୍ତୁ ବର୍ତ୍ତମାନର ବଡ଼ ଖବର ଏଇଆ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 9ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି। ଗ୍ରାଫିକ୍ସ ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଉଛୁ, ପିପିଲି ପାଇଁ ପ୍ରଦୀପ ମହାରଥୀଙ୍କୁ ଟିକେଟ୍ ଦିଆଯାଇଛି, ଯାହା ପୂର୍ବରୁ ମଧ୍ୟ ଚର୍ଚ୍ଚା ହେଉଥିଲା। ନିଆଳିରୁ ପ୍ରମୋଦ ମଲ୍ଲିକଙ୍କୁ ଟିକେଟ୍ ମିଳିଛି, ଆନନ୍ଦପୁରରୁ ଭାଗୀରଥୀ ସେଠୀ। ବାଲିକୁଦା ଏରସମା ଆସନ ଉପରେ ସମସ୍ତଙ୍କ ନଜର ରହୁଥିଲା, ଦାମୋଦର ରାଉତ ଯେଉଁଠି ଲଢ଼ୁଛନ୍ତି, ଏଠି ରଘୁନନ୍ଦନ ଦାସଙ୍କୁ ଟିକେଟ୍ ମିଳିଛି, ଯିଏକି କିଛି ଦିନ ଆଗରୁ ବିଜେପିରୁ ଆସି ବିଜେଡିରେ ମିଶିଥିଲେ। ବର୍ତ୍ତମାନର ବଡ଼ ଖବର, ଆନନ୍ଦପୁରରୁ ଭାଗୀରଥୀ ସେଠୀଙ୍କୁ ଟିକେଟ୍ ଦିଆଯାଇଛି। 9ଟି ବିଧାନସଭା ପାଇଁ ପ୍ରାର୍ଥୀଙ୍କ ତାଲିକା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମୀର ଦାସଙ୍କୁ ନିମାପଡ଼ାରୁ ଟିକେଟ୍ ମିଳିଛି। ଟୋଟାଲ 9ଟି, ହୁଏତ ଯାହା ଚର୍ଚ୍ଚା ହେଉଥିଲା 3ଟି ଲୋକସଭା ଆସନ ପାଇଁ ମଧ୍ୟ ପ୍ରାର୍ଥୀ ତାଲିକା ଘୋଷଣା କରିପାରନ୍ତି ବୋଲି, କିନ୍ତୁ ନବୀନ ଏ ସମ୍ପର୍କରେ କିଛି କହିନାହାନ୍ତି। କିନ୍ତୁ ବିଜେଡ଼ିର ପ୍ରାର୍ଥୀ ତାଲିକା 9ଟି ଆସନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବେ ଘୋଷଣା କରିଛନ୍ତି। ଚିତ୍ତରଞ୍ଜନ କର ଆମ ସହିତ ରହିଛନ୍ତି ସିଧାସଳଖ ନବୀନ ନିବାସରୁ ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ଚିତ୍ତରଞ୍ଜନ, ଯାହା ଚର୍ଚ୍ଚା ହେଉଥିଲା ପାଖାପାଖି 30ଟି ବିଧାନସଭା ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିପାରେ ବିଜେଡି, ବର୍ତ୍ତମାନ 9ଟିକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପୁରା ଖବର କୁହନ୍ତୁ।
ଦେଖନ୍ତୁ, ଯାହା ସମସ୍ତଙ୍କର ଅପେକ୍ଷା ଥିଲା ଆଜି ଯାହା ଘୋଷଣା ହେବା ଚର୍ଚ୍ଚା ଥିଲା ଏବଂ ଆସନ୍ତାକାଲି ମଧ୍ୟ ଆଉ କିଛି ଘୋଷଣା ହେବ ଏବଂ ଯାହା ସ୍ପଷ୍ଟ କରିଛନ୍ତି ଆଜି ମୁଖ୍ୟମନ୍ତ୍ରୀ 9ଟି ବିଧାନସଭା କ୍ଷେତ୍ର ପାଇଁ ଘୋଷଣା କରିଛନ୍ତି। ପିପିଲିରୁ ପ୍ରଦୀପ ମହାରଥୀ, ଯିଏକି ଦୀର୍ଘ ଦିନ ଧରି ପିପିଲିରୁ ସେ ବିଧାୟକ ହେଇ ଆସିଛନ୍ତି ଏବଂ ଆଜି ମଧ୍ୟ ତାଙ୍କୁ ପୁଣି ଥରେ ବିଜେଡି ସୁପ୍ରିମୋ ତାଙ୍କ ଉପରେ ଆସ୍ଥା ଏବଂ ଭରସା କରିଛନ୍ତି ଏବଂ ତାଙ୍କୁ ପ୍ରାର୍ଥୀ କରିଛନ୍ତି। ଠିକ୍ ସେଭଳି ଯଦି ଦେଖିବା ଆନ୍ଦପୁରରୁ କିଛି ଦିନ ପୂର୍ବରୁ ବିଜେପି ଟିକେଟ୍ ପାଇଥିବା ପ୍ରାର୍ଥୀ ହେଇଥିବା ଭାଗୀରଥ ସେଠୀ ବିଜେପି ଛାଡ଼ି ବିଜୁ ଜନତା ଦଳରେ ଯୋଗ ଦେଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ତାଙ୍କୁ ଟିକେଟ୍ ଦେଇଛନ୍ତି ଏବଂ ପ୍ରାର୍ଥୀ କରିଛନ୍ତି ଆନ୍ଦପୁରରେ। ଏବଂ ସନ୍ତୋଷ ଖଟୁଆକୁ ନୀଳଗିରି, ଯାହାକି ପୂର୍ବରୁ ଆପଣ ଜାଣିଥିବେ ବିଜେପି ଛାଡ଼ି ସନ୍ତୋଷ ଖଟୁଆ ନୀଳଗିରିରୁ ବିଜେଡିରେ ଯୋଗ ଦେଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ଦଳର ସଭାପତି ସୁପ୍ରିମୋ ତାଙ୍କ ଉପରେ ଭରସା କରିଛନ୍ତି ଏବଂ ତାଙ୍କୁ ହିଁ ପ୍ରାର୍ଥୀ କରିଛନ୍ତି। ଠିକ୍ ସେହିଭଳି ଦେଖିବା ଭଦ୍ରକ ଧାମନଗର, ଭଦ୍ରକ ଧାମନଗରରେ ରାଜେନ୍ଦ୍ର ଦାସଙ୍କୁ ପ୍ରାର୍ଥୀ କରାଯାଇଛି। ଦୀର୍ଘ ଦିନ ହେବ ସେ ଦଳ ପାଇଁ କାର୍ଯ୍ୟ କରିଥିଲେ, ଗତଥର ତାଙ୍କର ଟିକେଟ୍ କଟିଥିଲା, କିନ୍ତୁ ଏଥର ତାଙ୍କ ଉପରେ ଭରସା କରିଛନ୍ତି ଦଳର ସୁପ୍ରିମୋ ଏବଂ ତାଙ୍କୁ ପ୍ରାର୍ଥୀ କରିଛନ୍ତି ଭଦ୍ରକ ଧାମନଗରରୁ ରାଜେନ୍ଦ୍ର ଦାସଙ୍କୁ। ଠିକ୍ ସେଇଭଳି ଯଦି ଦେଖିବା ପ୍ରଶାନ୍ତ ମୁଦୁଲିଙ୍କୁ ଏଥର ଯେଉଁ ଏରସମା ବାଲିକୁଦାରେ ସେ ପ୍ରାର୍ଥୀ ଥିଲେ ଏବଂ ବିଧାୟକ ଥିଲେ, ତାଙ୍କୁ ପରିବର୍ତ୍ତନ କରାଯାଇଛି, ଜଗତସିଂହପୁର ଦିଆଯାଇଛି। କାରଣ ଗତଥର ବିଷ୍ଣୁ ଦାସ ଥିଲେ, ବିଷ୍ଣୁ ଦାସଙ୍କୁ ତିର୍ତ୍ତୋଲରେ ଦିଆଯାଇଛି ଏବଂ ଜଗତସିଂହପୁରରେ ପ୍ରଶାନ୍ତ ମୁଦୁଲିଙ୍କୁ ପ୍ରାର୍ଥୀ କରାଯାଇଛି। ନିଆଳିରେ ପ୍ରମୋଦ ମଲ୍ଲିକ ଗତ ଦୁଇଥର ବିଧାୟକ ଥିଲେ, 2009, 2014 ଏବଂ 2019ରେ ମଧ୍ୟ ଦଳର ସଭାପତି ତାଙ୍କ ଉପରେ ଭରସା କରିଛନ୍ତି ଏବଂ ତାଙ୍କ ଉପରେ ଆସ୍ଥା କରିଛନ୍ତି, ତାଙ୍କୁ ମଧ୍ୟ ପ୍ରାର୍ଥୀ କରିଛନ୍ତି। ଏଭଳି ଭାବେ ଯଦି ଦେଖିବା ନିଶ୍ଚିତ ଭାବରେ ଆଉ ସମୀର ଦାସଙ୍କୁ ଘୋଷଣା କରାଯାଇଛି ନିମାପଡ଼ା ପାଇଁ। ତ ମୋଟାମୋଟି ଭାବେ 9ଟି ଯେଉଁ ବିଧାନସଭା କ୍ଷେତ୍ର ରହିଛି ବିଭିନ୍ନ ଜିଲ୍ଲାରୁ, ଭଦ୍ରକ, ଆପଣଙ୍କର ଜଗତସିଂହପୁର ଏବଂ ପୁରୀ, ଅନ୍ୟାନ୍ୟ ଯେଉଁ ଜିଲ୍ଲା ରହିଛି, କଟକ ଜିଲ୍ଲା ରହିଛି, ଏସବୁ ଘୋଷଣା କରାଯାଇଛି। ଆହୁରି ପାଖାପାଖି ଯାହା 21ଟି ରହିଛି ବିଧାନସଭା କ୍ଷେତ୍ର ଏବଂ 3ଟି ଲୋକସଭା କ୍ଷେତ୍ର, ଯାହା ଆଶା କରାଯାଉଛି ଆସନ୍ତାକାଲି କିଛି କରାଯାଇପାରେ ଏବଂ 2 ତାରିଖ ମଧ୍ୟ କିଛି କରାଯାଇପାରେ। ସମସ୍ତଙ୍କ ନଜର ରହିଥିଲା କେତେବେଳେ ଘୋଷଣା ହେବ, କର୍ମୀଙ୍କ ଠାରୁ ଆରମ୍ଭ କରି ନେତା ସମସ୍ତେ ଅନାଇ ବସିଥିଲେ ଦଳର ସୁପ୍ରିମୋ ସଭାପତି କେତେବେଳେ ଘୋଷଣା କରିବେ।
ଚିତ୍ତରଞ୍ଜନ, ମହିଳାଙ୍କ ଉପରେ ବିବାଦୀୟ ମନ୍ତବ୍ୟ ଦେଇ ସବୁଠୁ ଅଧିକ ଚର୍ଚ୍ଚାରେ ରହିଥିଲେ ପ୍ରଦୀପ ମହାରଥୀ ଏବଂ କୁହାଯାଉଥିଲା ହୁଏତ ପ୍ରଦୀପ ମହାରଥୀଙ୍କୁ ବିଜେଡି ସୁପ୍ରିମୋ ପୁଣି ଥରେ ଟିକେଟ୍ ଦେବେ ନା ନାହିଁ, କିନ୍ତୁ ବର୍ତ୍ତମାନ ସ୍ପଷ୍ଟ ହୋଇଯାଇଛି ଯେ ପୁଣି ଥରେ ଭରସା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଦୀପ ମହାରଥୀଙ୍କ ଉପରେ। ଇଏ ଗୋଟେ ବଡ଼ ଖବର ବୋଲି କୁହାଯାଇପାରିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ପିପିଲି ହେଉଛି ମହାରଥୀ ଏବଂ ବିଜେଡିର ଗଡ଼। ମହାରଥୀଙ୍କୁ ଛାଡ଼ିଲା ପରେ ସେଠି ପିପିଲିରେ ବିଜେଡିର ଆଉ ସେଭଳି ଷ୍ଟ୍ରଙ୍ଗ ଲିଡର ଯେଉଁଟା କୁହାଯାଏ, ଗୋଟେ ଦକ୍ଷ ନେତୃତ୍ୱ ସେଭଳି ନାହିଁ। ତ ନିଶ୍ଚିତ ଭାବରେ ଦଳର ସୁପ୍ରିମୋ ତାଙ୍କ ଉପରେ ଭରସା କରିଛନ୍ତି ଏବଂ ତାଙ୍କୁ ଘୋଷଣା କରିଛନ୍ତି। ବର୍ତ୍ତମାନ ଆମେ ସିଧାସଳଖ ଦେଖେଇବୁ ଚିତ୍ର। ବର୍ତ୍ତମାନ ନବୀନ ନିବାସରେ ବର୍ତ୍ତମାନ କିଛି ମିଶ୍ରଣ ପର୍ବ ହେଉଛି। ବିଜେପୁରରୁ ଯେଉଁଠି ମୁଖ୍ୟମନ୍ତ୍ରୀ ନିର୍ବାଚନ ଲଢ଼ିବେ ପଶ୍ଚିମ ଓଡ଼ିଶାରୁ, ସେଠାରୁ କିଛି ବିଜେପିର କର୍ମୀ ଆଜି ଦଳରେ ଯୋଗ ଦେଇଛନ୍ତି, ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ଏଭଳି ଚିତ୍ର ଆପଣ ଆମେ ସିଏମଙ୍କର, ମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା।
I am glad that about 50 BJP and Kaushal leaders of Bijepur Assembly constituency have joined the Biju Janata Dal today. I welcome them and their joining will strengthen the Biju Janata Dal.
Sir, when will rest candidate list will declare?
Very shortly.
Thank you. Naveen Patnaik Zindabad! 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 Naveen Patnaik Zindabad!
ଆପଣମାନେ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର, ଯେ କି ବିଜେପୁରର କିଛି ବିଜେପି କର୍ମୀ ଯେଉଁମାନେ କି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ କହିଛନ୍ତି ଏହା ଦଳକୁ ଷ୍ଟ୍ରେନ୍ଥେନ୍ କରିବ। ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ଯେଉଁ 9ଟି ବିଧାନସଭା କ୍ଷେତ୍ର ଏବଂ ଯଦି ଦେଖିବା ବିଜେପୁର ଯେହେତୁ ମୁଖ୍ୟମନ୍ତ୍ରୀ ନିର୍ବାଚନ ଲଢ଼ୁଛନ୍ତି, ତ ନିଶ୍ଚିତ ଭାବରେ ବିଜେପୁରକୁ ଦଳକୁ ଆହୁରି ଅଧିକ ମଜବୁତ କରିବା ପାଇଁ ଯେଉଁ ଯୋଗଦାନ ରହିଛି ଆଜି ବିଜେପି ଏବଂ କୋଶଳର କିଛି ନେତୃବୃନ୍ଦଙ୍କର, ନିଶ୍ଚିତ ଭାବରେ ଏହା ବିଜୁ ଜନତା ଦଳକୁ ସହାୟକ ହେବ। ପ୍ରବୀଣ।
ଚିତ୍ତରଞ୍ଜନ, ପ୍ରମୁଖ ଆସନ ରହିଥିଲା ବାଲିକୁଦା ଏରସମା, ଏହା ଉପରେ ସମସ୍ତଙ୍କ ନଜର ରହିଥିଲା। ପୂର୍ବରୁ ଡକ୍ଟର ଦାମୋଦର ରାଉତ ଏହି ଆସନରୁ ଲଢ଼ି ଆସୁଥିଲେ, କିନ୍ତୁ ଯେତେବେଳେ ଚର୍ଚ୍ଚା ହେଉଥିଲା, କ୍ଷମା କରିବେ, ରଘୁନନ୍ଦନ ଦାସ ବିଜେପିର ଆଶାୟୀ ରହିଥିଲେ, କିନ୍ତୁ ଦାମୋଦର ରାଉତ ବିଜେପିରେ ମିଶି ସାରିବା ପରେ ରଘୁନନ୍ଦନ ଦାସ ବିଜେପି ଛାଡ଼ି ବିଜେଡ଼ିରେ ମିଶିଥିଲେ ଏବଂ ସେବେଠୁ ଚର୍ଚ୍ଚା ହେଉଥିଲା ରଘୁନନ୍ଦନ ଦାସକୁ ବିଜେଡି ସୁପ୍ରିମୋ ଟିକେଟ୍ ଦେବେ ନା ନାହିଁ, କିନ୍ତୁ ଏକଥା ସତ ହୋଇଛି। ଆଗରୁ ଆଜି ରଘୁନନ୍ଦନ ଦାସଙ୍କ ନାଁ ଘୋଷଣା କରିଛନ୍ତି ବାଲିକୁଦା ଏରସମାରୁ ସୁପ୍ରିମୋ ନବୀନ ପଟ୍ଟନାୟକ।
ନିଶ୍ଚିତ ଭାବରେ ଦେଖନ୍ତୁ, ଦାମ ରାଉତକୁ ଜଏନ୍ କରିବା ପରେ ଏରସମା ବାଲିକୁଦାରେ ପ୍ରାର୍ଥୀ ହେବା ପରେ, ବିଜେପିରେ ଯୋଗ ଦେବା ପରେ ତ ନିଶ୍ଚିତ ଭାବରେ ରଘୁନନ୍ଦନଙ୍କ ଉପରେ ସମସ୍ତଙ୍କ ନଜର ରହିଥିଲା, କାରଣ ସେ ବିଜେପି ଛାଡ଼ି ବିଜେଡିରେ ଜଏନ୍ କରିଥିଲେ। ଆପଣ ଦେଖନ୍ତୁ, ସବୁଠି ନୀଳଗିରିରେ ସନ୍ତୋଷ ଖଟୁଆ, ସେ ବିଜେପି ଛାଡ଼ି ବିଜେଡିରେ ଜଏନ୍ କଲେ ଏବଂ ତାଙ୍କୁ ପ୍ରାର୍ଥୀ କରାଯାଇଛି। ଏବଂ ଯଦି ଦେଖିବା ଆନ୍ଦପୁରରୁ ବିଜେପିର ପ୍ରାର୍ଥୀ କ୍ୟାଣ୍ଡିଡେଟ୍ ହେଇଥିଲେ ଭାଗୀରଥୀ ସେଠୀ, ତାଙ୍କୁ ମଧ୍ୟ ଦଳରେ ଯୋଗ ଦେଇକି ତାଙ୍କୁ ମଧ୍ୟ ପ୍ରାର୍ଥୀ କରାଯାଇଛି। ଠିକ୍ ସେମିତି ରଘୁନନ୍ଦନ ଦାସଙ୍କୁ ମଧ୍ୟ ଏରସମା ବାଲିକୁଦାରେ ପ୍ରାର୍ଥୀ କରାଯାଇଛି। ତ ନିଶ୍ଚିତ ଭାବରେ ଆମେ କହିପାରିବା ବିଜେପିର ଯେଉଁମାନେ ଷ୍ଟ୍ରଙ୍ଗ ଲିଡର ରହିଛନ୍ତି, ଯେଉଁମାନଙ୍କର ସଂଗଠନ ରହିଛି, ତାଙ୍କୁ ବିଜୁ ଜନତା ଦଳରେ ଯୋଗ ଦେବା ଏବଂ ତାଙ୍କ ଉପରେ ଆସ୍ଥା ରଖିବା ଏବଂ ତାଙ୍କୁ ପ୍ରାର୍ଥୀ କରିବା, ଏହି ପ୍ରକ୍ରିୟାରେ ଆଜି ବିଜୁ ଜନତା ଦଳର ପାଖାପାଖି ଯେଉଁ 3ଟି କ୍ୟାଣ୍ଡିଡେଟ୍ ଦେଖୁଛନ୍ତି, ନୀଳଗିରି ଏବଂ ଆପଣଙ୍କର ଏରସମା ବାଲିକୁଦା, ତା ସହିତ ଅନ୍ୟ ଆସନଟି ରହୁଛି ଆନ୍ଦପୁର କେନ୍ଦୁଝର ଜିଲ୍ଲାରେ। ତ ଏଇ 3ଟି ଉପରେ ଦଳର ସଭାପତି ଫୋକସ୍ ଦେଇଛନ୍ତି ଏବଂ ବିଜେପିରୁ ଆସିଥିବା ନେତାମାନଙ୍କୁ ପ୍ରାର୍ଥୀ କରିଛନ୍ତି।
ଧନ୍ୟବାଦ ଚିତ୍ତରଞ୍ଜନ ଅଧିକ ଆଲୋଚନା ପାଇଁ। ଚିତ୍ତରଞ୍ଜନ ମିଶ୍ର ଆମ ସହିତ, ଚିତ୍ତରଞ୍ଜନ କର ଆମ ସହିତ ରହିଥିଲେ ସିଧାସଳଖ ନବୀନ ନିବାସରୁ ଏବଂ ବର୍ତ୍ତମାନର ବଡ଼ ଖବର ଉପରେ ଆମକୁ ସେ ଅଧିକ ସୂଚନା ଦେଲେ ଚିତ୍ତରଞ୍ଜନ କର। ଲଗାତାର ଭାବରେ ସେ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବର୍ତ୍ତମାନର ବଡ଼ ଖବର ଯାହା ବିଜେଡି ତାର 9ଟି ପ୍ରାର୍ଥୀ ତାଲିକା ଘୋଷଣା କରିଛି 9ଟି ବିଧାନସଭା ଆସନ ପାଇଁ। ଧନ୍ୟବାଦ ପୁଣି ଥରେ ଚିତ୍ତରଞ୍ଜନ କର ଅଧିକ ଆଲୋଚନା ପାଇଁ। ନ୍ୟୁଜ୍ ରୁମ୍ ଯିବା, ନ୍ୟୁଜ୍ ରୁମ୍ ସିଧାସଳଖ ମୋ ସହିତ ଯୋଡ଼ି ହୋଇଛନ୍ତି ଦୁର୍ଗା ମାଧବ ମିଶ୍ର, ଆମ ଡେପୁଟି ଚିଫ୍ ଏଡିଟର। ଦୁର୍ଗା ମାଧବ, ଖାସ କରିକି ପ୍ରଦୀପ ମହାରଥୀଙ୍କ ପାଇଁ ଗୋଟେ ବଡ଼ ଆଶ୍ୱସ୍ତି ବୋଲି କୁହାଯାଇପାରିବ। ଦିନ ତମାମ ଧରି ଚର୍ଚ୍ଚା ହେଉଥିଲା ଯେ ଏଥରକ ମହିଳାଙ୍କ କ୍ଷେତ୍ରରେ ବିବାଦ ମନ୍ତବ୍ୟ ଦେଇ ମହାରଥୀଙ୍କୁ ଟିକେଟ୍ ମିଳିବ ନା ନାହିଁ, କିନ୍ତୁ ତାଙ୍କ ପାଇଁ ଗୋଟିଏ ବଡ଼ ଆଶ୍ୱସ୍ତି, ପୁଣି ଥରେ ସେ ବିଜେଡିରୁ ଲଢ଼ିବେ।
ପ୍ରବୀଣ, ଯଦି 9ଟି ବିଧାନସଭା କ୍ଷେତ୍ର ପାଇଁ ବିଜୁ ଜନତା ଦଳ ଯେଉଁ ଟିକେଟ୍ ଘୋଷଣା କରିଛି ବା ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଯେଉଁ ନାଁ ଗୁଡ଼ିକୁ ଘୋଷଣା କରିଛନ୍ତି, ତେଣୁ ବିଶେଷ ଭାବରେ ଟିକେଟ୍ କସରତ ପର୍ଯ୍ୟାୟରେ ଇଏ ସବୁ ବହୁ ଲୋକଙ୍କ ପାଇଁ ଗୋଟେ ଆଶ୍ୱସ୍ତିର ଖବର ହେଇଛି ଯେ ଯେଉଁମାନେ ଅପେକ୍ଷା କରିଥିଲେ କେତେବେଳେ ଟିକେଟ୍ ଘୋଷଣା କରାଯିବ, ଏବଂ ଆହୁରି ଟିକେଟ୍ ମଧ୍ୟ ଏପର୍ଯ୍ୟନ୍ତ ବାକି ରହିଛି, ଯେଉଁମାନଙ୍କ ବାବଦରେ କୌଣସି ନିଷ୍ପତ୍ତି ବିଜୁ ଜନତା ଦଳ ଏପର୍ଯ୍ୟନ୍ତ ନେଇନି। କିନ୍ତୁ ଯେଉଁ 9ଟି ଆସନ କଥା ବର୍ତ୍ତମାନ ଘୋଷଣା କରାଯାଇଛି, ଯାହା ପଚାରୁଥିଲେ ଆପଣ ପିପିଲି, ପିପିଲିରେ ପ୍ରଦୀପ ମହାରଥୀଙ୍କୁ ଛାଡ଼ିଲେ ସେମିତି ଦୃଢ଼ ଦାବେଦାର ବିଜୁ ଜନତା ଦଳର କେହି ନାହାନ୍ତି। ତେଣୁ ଏକଥା ବିଭିନ୍ନ ସମୟରେ ଦେଖାଦେଇଛି। ପୂର୍ବରୁ ମଧ୍ୟ ଯଦି ଆପଣ ଦେଖିବେ 2014ରେ ମଧ୍ୟ ଦେଖାଦେଇଥିଲା, 2009ରେ ମଧ୍ୟ ଚିନ୍ତା କରାଯାଇଥିଲା ପ୍ରଦୀପ ମହାରଥୀ ବେଳେବେଳେ ସେ କିଛି ବୟାନ ଦେଇକି ବିବାଦକୁ ଆସିଥାନ୍ତି ସତ, କିନ୍ତୁ ପିପିଲିରେ ତାଙ୍କର ଗୋଟେ ସବଷ୍ଟିଚ୍ୟୁଟ୍ ବିଜୁ ଜନତା ଦଳ ପାଇଁ ଏପର୍ଯ୍ୟନ୍ତ ମଧ୍ୟ ତିଆରି ହେଇନାହାନ୍ତି। ସେ ଦୃଷ୍ଟିରୁ ତାଙ୍କ ପାଇଁ ଆଶ୍ୱସ୍ତି ବୋଲି କୁହାଯାଇପାରିବ ନାହିଁ ବିଶେଷ ଭାବରେ। କିନ୍ତୁ ବିଜୁ ଜନତା ଦଳ ପିପିଲିରେ ପ୍ରଦୀପ ମହାରଥୀଙ୍କ ଉପରେ ପୁନଃ ବିଶ୍ୱାସ ସ୍ଥାପନ କରିଛି ବା ପୁନଃ ଆସ୍ଥା ସ୍ଥାପନ କରିଛି, ଯେଉଁଥିପାଇଁ ପ୍ରଦୀପ ମହାରଥୀଙ୍କୁ ସେଠି ଟିକେଟ୍ ଦେଇଛି। ସେଭଳି ବାକି ଅନ୍ୟ 8ଟି ଯଦି ଆପଣ ଦେଖିବେ, ବାଲିକୁଦା ଏରସମା, ବାଲିକୁଦା ଏରସମାରେ ପ୍ରଶାନ୍ତ ମୁଦୁଲି ବିଧାୟକ ରହିଛନ୍ତି, କିନ୍ତୁ ଆପଣ ଜାଣିଛନ୍ତି ଯେ ଡାକ୍ତର ଦାମୋଦର ରାଉତଙ୍କୁ ଭାରତୀୟ ଜନତା ପାର୍ଟି ସେଠୁ ପ୍ରାର୍ଥୀ କରିଛି। ତେଣୁ ତାର ସମ୍ଭାବ୍ୟ ସ୍ଥିତିକୁ ନେଇକି ଆକଳନ କରାଯାଇଛି ପୁଣି ଥରେ, ଏବଂ ବାଲିକୁଦା ଏରସମାରେ ରଘୁନନ୍ଦନ ଦାସଙ୍କୁ ଟିକେଟ୍ ଦିଆଯାଇଛି ଏବଂ ବାଲିକୁଦା ଏରସମାର ବିଧାୟକ ଥିବା ପ୍ରଶାନ୍ତ ମୁଦୁଲିଙ୍କୁ ଜଗତସିଂହପୁର ନିଆଯାଇଛି। ଜଗତସିଂହପୁର ଛାଡ଼ିଛନ୍ତି, ମାନେ ଜଗତସିଂହପୁରରେ ଯିଏ ସମ୍ଭାବ୍ୟ ପ୍ରାର୍ଥୀ ହେବା କଥା ଚିନ୍ତା କରାଯାଉଥିଲା ବିଷ୍ଣୁ ଦାସ, ବିଷ୍ଣୁ ଦାସ ମଧ୍ୟ ଯାଇଛନ୍ତି ତିର୍ତ୍ତୋଲକୁ। ଇଏ ହେଲା ବାଲିକୁଦା ଏରସମା କଥା ଆମେ କହିଲେ, ଜଗତସିଂହପୁର କଥା ଆମେ କହିଲେ ଏବଂ ପିପିଲି କଥା କହିଲେ। ସେଭଳି ନିମାପଡ଼ାରେ ମଧ୍ୟ ଚର୍ଚ୍ଚା ହେଉଥିଲା ଯେ ପୂର୍ବତନ ମାନେ ମନ୍ତ୍ରୀ ଯିଏ ରହିଥିଲେ ବରିଷ୍ଠ ନେତା ମାନେ ସୁର ନାୟକ ବି ଯାଇକି ଭେଟିଥିଲେ, ଆଲୋଚନା କରିଥିଲେ, ସେ ମଧ୍ୟ ଲବି କରୁଥିଲେ ଅନ୍ୟ କାହା ପାଇଁ ଟିକେଟ୍ ପାଇଁ, ତାହା ସମ୍ଭବ ହେଇନି। ସୁରେନ୍ଦ୍ର ସେଠୀଙ୍କ ଉପରେ ପୁଣି ଆସ୍ଥା ସ୍ଥାପନ କରିଛି ଦଳ ଏବଂ ତାଙ୍କୁ ପୁନର୍ବାର ସେଥିରୁ ଟିକେଟ୍ ଦେଇଛି। ନିଆଳି କ୍ଷେତ୍ରରେ ଆମେ ଦେଖିବା ଡକ୍ଟର ପ୍ରମୋଦ ମଲ୍ଲିକଙ୍କୁ ମଧ୍ୟ ପୁନର୍ବାର ବିଜୁ ଜନତା ଦଳ ଟିକେଟ୍ ଦେଇଛି। ଏଠି ମଧ୍ୟ କିଛି ଦିନ ପୂର୍ବରୁ ଆପଣ ଦେଖିବେ ଯେ ପ୍ରମୋଦ ମଲ୍ଲିକଙ୍କ ସମର୍ଥକ ଆସୁଥିଲେ, ତାଙ୍କ ବିପକ୍ଷରେ ମଧ୍ୟ ଆସୁଥିଲେ, ନାରାବାଜି ଚାଲିଥିଲା ଏବଂ ନିଆଳି ନୂଆ ପ୍ରାର୍ଥୀ ସନ୍ଧାନରେ ଅଛି ଏ ପ୍ରକାର ଚର୍ଚ୍ଚା ବି ହେଉଥିଲା, କିନ୍ତୁ ସେ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଲା ଏବଂ ସେଠି ଦିଆଗଲା ଡାକ୍ତର ପ୍ରମୋଦ ମଲ୍ଲିକଙ୍କୁ ପୁଣି ଥରେ। ଏବଂ ନିମାପଡ଼ାରେ ଯଦି ଦେଖିବା ଆମେ ସମୀର ରଞ୍ଜନ ଦାସଙ୍କୁ ପୁନର୍ବାର ବିଜୁ ଜନତା ଦଳ ପ୍ରାର୍ଥୀ କରିଛି ଏବଂ ନିମାପଡ଼ା ନେଇକି ମଧ୍ୟ ଯାହା ଚର୍ଚ୍ଚା ଆଲୋଚନା ରହିଥିଲା ଆଗରେ ରହିଥିଲା ନିଶ୍ଚିତ ଭାବରେ ବିଧାୟକ ସମୀର ଦାସ, ତେଣୁ ସମୀର ଦାସଙ୍କ ଉପରେ ପୁନଃ ଆସ୍ଥା ପ୍ରକଟ କରାଯାଇଛି। ଏସବୁ ଆସନ ଗୁଡ଼ିକୁ ଯଦି ଆପଣ ଦେଖିବେ, ନୀଳଗିରି ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଆସନ ରହିଛି ଏବଂ ମୁଁ କହି ରଖେ ସନ୍ତୋଷ ଖଟୁଆଙ୍କୁ ଦିଆଯାଇଛି ନୀଳଗିରିରେ। ସନ୍ତୋଷ ଖଟୁଆ ଭାରତୀୟ ଜନତା ପାର୍ଟିରେ ମିଶିବା ପରେ ନିଜର ସଂଗଠନକୁ ବିସ୍ତାର କରିଥିଲେ ସେଠି, କାରଣ ଗତଥର ମୁଁ କହି ରଖେ ଯେ ଯେତେବେଳେ ପ୍ରତାପ ଷଡ଼ଙ୍ଗୀଙ୍କୁ ଦଳ ଲଢ଼େଇଥିଲା ଲୋକସଭା, ସେ ତାର ପରେ ପରେ ସନ୍ତୋଷ ଖଟୁଆ ନିଜ ସେଇ ନିର୍ବାଚନ ମଣ୍ଡଳୀରେ ନିଜର ସ୍ଥିତିକୁ ସୁଦୃଢ଼ କରିଥିଲେ। ତେଣୁ ସିଏ ବି ଆଶା କରିଥିଲେ ଯେ ଭାରତୀୟ ଜନତା ପାର୍ଟି ତାଙ୍କୁ ଟିକେଟ୍ ଦେବ, କିନ୍ତୁ ବୋଧହୁଏ ମାନେ ଭାବିଲେ ଯେ ତାଙ୍କୁ ଦିଆଯିବ ନାହିଁ, ଯେଉଁଥିପାଇଁ ସେ ବିଜୁ ଜନତା ଦଳରେ ଯୋଗ ଦେଲେ। ଏବଂ ମୁଁ କହି ରଖେ ଯେ ସେଠି ମଧ୍ୟ ଯିଏ ଗତଥର ନିର୍ବାଚନ ଲଢ଼ୁଥିଲେ ଭାରତୀୟ ଜନତା ପାର୍ଟିରୁ, ସିଏ ବି ଯୋଗ ଦେଇସାରିଛନ୍ତି ବିଜୁ ଜନତା ଦଳରେ। ତେଣୁ ଏସବୁ ଗୋଟେ ସମ୍ଭାବନା ରହିଥିଲା ଯେ କାହାକୁ ବିଜେଡ଼ି ନୀଳଗିରିରେ ଅନ୍ତତଃ ପକ୍ଷେ ଟିକେଟ୍ ଦେଉଛି ଏବଂ ଶେଷରେ ସନ୍ତୋଷ ଖଟୁଆଙ୍କୁ ନୀଳଗିରି ପାଇଁ ମଧ୍ୟ ବିଜୁ ଜନତା ଦଳ ତରଫରୁ ଟିକେଟ୍ ଦିଆଯାଇଛି। ତେଣୁ ଦେଖିବା ଯେ ଆମେ ପିପିଲି ଦେଖିଲେ, ନୀଳଗିରି ଦେଖିଲେ।
ଦୁର୍ଗା ମାଧବ, ମୁଁ ଆପଣଙ୍କୁ ଟିକେ ଖାଲି ଅଟକେଇବି। ଧାମନଗରରୁ ପ୍ରାର୍ଥୀ ହୋଇଥିବା ବିଜେଡି ପ୍ରାର୍ଥୀ ହୋଇଥିବା ରାଜେନ୍ଦ୍ର ଦାସ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ରାଜୀବ, ଯେଉଁଭଳି ଭାବେ ଆମେ ନଜର ପକାଇବା, ଧାମନଗର ଉପରେ ସମସ୍ତଙ୍କ ନଜର ରହିଥିଲା, ତ ମୁଖ୍ୟମନ୍ତ୍ରୀ ଆପଣଙ୍କର ଭରସା ଏବଂ ଆଶା କରିଛନ୍ତି, କ'ଣ କହିବେ, କିଭଳି ଭାବେ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ହେଉଛନ୍ତି?
ନିଶ୍ଚୟ ସମସ୍ତଙ୍କୁ ପ୍ରଥମ ନମସ୍କାର କରୁଛି, ଜୁହାର କରୁଛି, ଅଭିନନ୍ଦନ କରୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ରାଜ୍ୟ ସଭାପତି ଏବଂ ଓଡ଼ିଶାର ଜନମାନସର ନେତା ନବୀନ ପଟ୍ଟନାୟକ ଯେଉଁ ଆସ୍ଥା ରଖିଛନ୍ତି ମୋ ଉପରେ, ସେଥିପାଇଁ ତାଙ୍କୁ ନିଶ୍ଚୟ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରିବି।
ତ ଯଦି ଦେଖିବା ବିଜେପିର ସେଠି ଷ୍ଟ୍ରଙ୍ଗ ଲିଡର ଅଛନ୍ତି ବିଷ୍ଣୁ ସେଠି, ତାଙ୍କ ସହିତ ଫାଇଟ୍ ହେବ, କେମିତି ଦେଖୁଛନ୍ତି?
ଯେ ମୁଁ ହେଲି ଧାମନଗର ମାଟି ମାର ପୁଅ, ଯେ ସଂଗଠନ ଥିଲା ବିଗତ 10 ବର୍ଷ ଧରି ଆମେ ସଂଗଠନ କରିଛୁ ଏବଂ ଯେଉଁ ଜନହିତକର ଯୋଜନା ଅଛି ସେଇ ଯୋଜନାକୁ ସୁଚାରୁ ରୂପେ ସମ୍ପାଦନ କରିଛୁ। ସେଥିପାଇଁ ନିଶ୍ଚୟ ବିଜୟର ଧାରା ଏବଂ ଅଧିକ ମାତ୍ରାରେ ଆମେ ଭୋଟ ପାଇ ନିର୍ବାଚିତ ହେବୁ ବୋଲି ଆଶା ରଖୁଛୁ।
ତେବେ ଧାମନଗରରୁ ବିଜେଡି ପ୍ରାର୍ଥୀ ହୋଇଥିବା ରାଜେନ୍ଦ୍ର ଦାସଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି, ବିଜେଡି ସୁପ୍ରିମୋଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ପୁଣି ଥରେ ଆମ ଡେପୁଟି ଚିଫ୍ ଏଡିଟର ଦୁର୍ଗା ମାଧବ ମିଶ୍ରଙ୍କ ପାଖକୁ ଯିବା। ଦୁର୍ଗା ମାଧବ, ଗୋଟିଏ କଥା ରହୁଛି, ଗୋଟିଏ ବଡ଼ ଅସନ୍ତୋଷକୁ ଟାଳି ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଯାହା ଚର୍ଚ୍ଚା ହେଉଥିଲା ରଘୁନନ୍ଦନ ଦାସ ବଡ଼ ଆଶା କରିକି ବିଜେପି ଛାଡ଼ି ବିଜେଡିରେ ମିଶିଥିଲେ ଏବଂ ଏକଥା ବି ଚର୍ଚ୍ଚା ହେଉଥିଲା ଯଦି ରଘୁନନ୍ଦନ ଦାସକୁ ବାଲିକୁଦା ଏରସମାରୁ ବିଜେଡି ପ୍ରାର୍ଥୀ ନ କରେ ଗୋଟେ ବଡ଼ ଅସନ୍ତୋଷ ଆଶଙ୍କା କରାଯାଉଥିଲା, କିନ୍ତୁ ଏହି ଅସନ୍ତୋଷକୁ ବିଜେଡି ସୁପ୍ରିମୋ ଟାଳି ଦେଇଛନ୍ତି।
ମାନେ ପ୍ରାର୍ଥୀତ୍ୱକୁ ନେଇକି ଯେତେବେଳେ ବିଚାର କରାଯାଉଥିଲା ଏବଂ ଡାକ୍ତର ଦାମୋଦର ରାଉତଙ୍କୁ ବିଜେପି ସେଠି ପ୍ରାର୍ଥୀ କଲା, ତେଣୁ ଗୋଟେ ସମ୍ଭାବ୍ୟ ମୁକାବିଲାମୂଳକ ସ୍ଥିତି ହେଇ ନପାରେ ଏ ପ୍ରକାର ବୋଧହୁଏ ମତ ପୋଷଣ କରାଯାଇଥିଲା ବିଜୁ ଜନତା ଦଳ ଭିତରେ ବା ତାଙ୍କର ଯେଉଁ ଇଣ୍ଟରନାଲ ରିପୋର୍ଟ ରହିଥିଲା ତାକୁ ଆଧାର କରିକି, ଯେହେତୁ ଷ୍ଟାଣ୍ଡିଂ ଏମ୍ଏଲ୍ଏ ରହିଛନ୍ତି ପ୍ରଶାନ୍ତ ମୁଦୁଲି, ତେଣୁ ତାଙ୍କୁ ମଧ୍ୟ ଖୁସି କରାଯାଇଛି ଯେ ତାଙ୍କର କେବଳ ସ୍ଥାନଟି ପରିବର୍ତ୍ତନ କରାଯାଇଛି, କିନ୍ତୁ ତାଙ୍କୁ ଟିକେଟରୁ ବଞ୍ଚିତ କରାଯାଇନି, ତାଙ୍କୁ ଜଗତସିଂହପୁର ନିଆଯାଇଛି। ଏବଂ ଅନ୍ୟପଟରେ ଯେତେବେଳେ ଆପଣ ଦେଖିବେ ଯେ ଯେତେବେଳେ ରାଜେନ୍ଦ୍ର ଦାସଙ୍କ କଥା ଆପଣ ଆଲୋଚନା କରୁଥିଲେ ଯେ ରାଜେନ୍ଦ୍ର ଦାସଙ୍କୁ ମଧ୍ୟ ଧାମନଗରରୁ ଦିଆଯାଇଛି, ଗତ ନିର୍ବାଚନରେ ତାଙ୍କର ଟିକେଟ କାଟି ଦିଆଯାଇଥିଲା ବା ତାଙ୍କୁ ଲଢ଼ିବାର ସୁଯୋଗ ଦିଆଯାଇନଥିଲା, ତେଣୁ ରାଜେନ୍ଦ୍ର ଦାସ ମଧ୍ୟ ଦୃଢ଼ ଦାବେଦାର ଥିଲେ ଏବଂ ଗତ କିଛି ଦିନ ଧରିକି ସୁନ୍ଦରଗଡ଼ ଭଳି ଜିଲ୍ଲାରେ ମଧ୍ୟ ସେ ଯାଇକି କାମ କରୁଥିଲେ, ସଂଗଠନ କାର୍ଯ୍ୟରେ ଦାୟିତ୍ୱ ମଧ୍ୟ ସେଠି ତାଙ୍କୁ ଦିଆଯାଇଥିଲା। ତେଣୁ ମୋଟାମୋଟି ଭାବେ ରାଜେନ୍ଦ୍ର ଦାସଙ୍କୁ ମଧ୍ୟ ସେଠି ଟିକେଟ ଦିଆଯାଇଛି। ତେଣୁ ଯଦି ଏ 9ଟି ଟିକେଟ କଥା ଆମେ ଚିନ୍ତା କରିବା ଯେ ଏଠି ବ୍ୟାପକ ଭାବରେ କାହାର ଟିକେଟ କଟିଛି, ଆଶାୟୀଙ୍କୁ ସନ୍ତୁଷ୍ଟ କରାଯାଇଛି କି ନାହିଁ, ଆଶାୟୀଙ୍କୁ ଖୁସି କରାଯାଇଛି କି ନାହିଁ, ତେଣୁ କୁହାଯାଇପାରେ ଯେ ଯାହା ଆମେ ପୂର୍ବରୁ ଆଲୋଚନା ମଧ୍ୟ କରିଛନ୍ତି, ଗତ ଦୁଇଟି ପର୍ଯ୍ୟାୟ ଯଦି ବିଜୁ ଜନତା ଦଳ ଟିକେଟ ଘୋଷଣାକୁ ଆପଣ ଦେଖନ୍ତି ବା ଟିକେଟ ଘୋଷଣା ସମ୍ପର୍କରେ ଗୋଟେ ବିଶ୍ଳେଷଣାତ୍ମକ ରିପୋର୍ଟ ଆମେ ଆଗକୁ ଆଣନ୍ତି, ତାହେଲେ ବିଜେଡି ତାର ଷ୍ଟ୍ରାଟେଜି ପରିବର୍ତ୍ତନ କରିଛି। ପ୍ରଥମ ଫେଜ୍ ଏବଂ ଦ୍ୱିତୀୟ ଫେଜ୍ରେ ଯେଉଁ ବ୍ୟାପକ ପରିବର୍ତ୍ତନ ଆଶା କରାଯାଉଥିଲା ତାହା ବନ୍ଦ ରହିଛି ଏବଂ ଏବେ ଯେଉଁ 9ଟି ଆସନ ମଧ୍ୟ ଆପଣ ଦେଖିଲେ ବିକ୍ଷୋଭ, ନାରାବାଜି, ସମର୍ଥକ ଏବଂ ବିପକ୍ଷ ଏମାନଙ୍କର ସାମ୍ନାସାମ୍ନି ପରେ ମଧ୍ୟ ବିଜେଡି ସଭାପତି ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ଯେ ବହୁ ସ୍ଥାନରେ ଅର୍ଥାତ୍ ସଂଖ୍ୟାଧିକ ସ୍ଥାନରେ ପୁରୁଣା ପ୍ରାର୍ଥୀଙ୍କ ଉପରେ ହିଁ ମାନେ ନିଜର ମତ ସାବ୍ୟସ୍ତ କରିଛନ୍ତି, ପୁରୁଣା ପ୍ରାର୍ଥୀଙ୍କୁ ପୁଣି ଥରେ ଲଢ଼ିବାର ସୁଯୋଗ ଦେଇଛନ୍ତି, ଯଦିଓ କିଛି ସ୍ଥାନ ପରିବର୍ତ୍ତନ କରିଛନ୍ତି, କାହାକୁ ଟିକେ ଜାଗାକୁ ବଦଳାଇଛନ୍ତି, କିନ୍ତୁ ସାମଗ୍ରିକ ଭାବେ ଆଜିର ଘୋଷଣା ଏଇଆ ସ୍ପଷ୍ଟ କରୁଛି ଯେ ବିଗତ ଦିନର ରଣନୀତିରେ ଆଉ କିଛି ପରିବର୍ତ୍ତନ କରିବାକୁ ନବୀନ ବାବୁ ଚାହିଁନାହାନ୍ତି, ଯେ ଅଧିକ ଭାବରେ ବିଦ୍ରୋହ ଦଳ ଭିତରେ ହେଉ, ବିରୋଧୀ ବାହାରକୁ ଯାଆନ୍ତୁ ଏବଂ ଏହାର ଫାଇଦା ଭାରତୀୟ ଜନତା ପାର୍ଟି ବା ଜାତୀୟ କଂଗ୍ରେସ ନିଅନ୍ତୁ, ଅନ୍ତତଃ ପକ୍ଷେ କାହାକୁ ଫାଇଦା ଦେବାର ସୁଯୋଗଟିଏ ତିଆରି କରିନାହାନ୍ତି ବିଜୁ ଜନତା ଦଳ ସଭାପତି। ଯଦି ଆଜି 9ଟି ଆସନ ପାଇଁ ଯେଉଁ ପ୍ରାର୍ଥୀପତ୍ର ଘୋଷଣା କରାଯାଇଛି ପ୍ରବୀଣ, ଆମେ ତାକୁ ଦେଖିବା।
ଦୁର୍ଗା ମାଧବ, ଯେଉଁମାନେ ଅନେକ ଦିନ ଧରି ସଂଗଠନ ସହିତ ଅଛନ୍ତି, ବିଜେଡି ସହିତ ଯୋଡ଼ି ହୋଇକି ରହିଛନ୍ତି, ଖାସ କରି ଦେଖନ୍ତୁ ଏ 9ଟି ପ୍ରାର୍ଥୀ ତାଲିକା ଭିତରେ, 9 ଜଣଙ୍କ ପ୍ରାର୍ଥୀ ତାଲିକା ଭିତରେ କାହାକୁ ବି ସେ ନିରାଶ କରିନାହାନ୍ତି। ପ୍ରଦୀପ ମହାରଥୀଙ୍କ କଥା ଆମେ କହିବା, ଆମେ ଯଦି କହିବା ପ୍ରମୋଦ ମଲ୍ଲିକଙ୍କ କଥା କହିବା କି ପ୍ରଶାନ୍ତ ମୁଦୁଲିଙ୍କ କଥା କହିବା, ଏମାନେ ଦୀର୍ଘ ଦିନ ଧରି ବିଜେଡି ସହିତ ଯୋଡ଼ି ହୋଇକି ରହିଛନ୍ତି। କିନ୍ତୁ ଆମେ ସମୀର ଦାସଙ୍କ କଥା ବି କହିବା, ଏମାନଙ୍କୁ ହୁଏତ ନିରାଶ କରିନାହାନ୍ତି ମୁଖ୍ୟମନ୍ତ୍ରୀ ବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।
ପ୍ରଦୀପ ମହାରଥୀଙ୍କୁ ନିରାଶ କରିନାହାନ୍ତି, ସେପଟେ ସମୀର ଦାସଙ୍କୁ ମଧ୍ୟ ଦେଖିବେ ଆପଣ ନିରାଶ କରିନାହାନ୍ତି, ଡାକ୍ତର ପ୍ରମୋଦ ମଲ୍ଲିକଙ୍କୁ ନିଆଳିଲୁ ତାଙ୍କୁ ମଧ୍ୟ ନିରାଶ କରାଯାଇ ନାହିଁ, କାକଟପୁର ସୁରେନ୍ଦ୍ର ସେଠୀଙ୍କୁ ମଧ୍ୟ ନିରାଶ କରାଯାଇ ନାହିଁ, ପାଖାପାଖି ରାଜେନ୍ଦ୍ର ଦାସ ମଧ୍ୟ ମୁଁ ଯେମିତି କହୁଥିଲି ଧାମନଗରର ସିଏ ବି ଆଶାୟୀ ଥିଲେ, ତାଙ୍କୁ ବି ନିରାଶ କରାଯାଇ ନାହିଁ, ପ୍ରଶାନ୍ତ ମୁଦୁଲିଙ୍କୁ ନିରାଶ କରାଯାଇ ନାହିଁ, କେବଳ ସ୍ଥାନଟି ପରିବର୍ତ୍ତନ କରାଯାଇଛି, ବାଲିକୁଦାରୁ ନିଆଯାଇଛି ତାଙ୍କୁ ଜଗତସିଂହପୁର, ଏବଂ ରଘୁନନ୍ଦନ ଦାସ ଯେଉଁ ଲକ୍ଷ୍ୟରେ ଦଳକୁ ଆସିଥିଲେ ବା ଦଳ ତାଙ୍କୁ ଯେଉଁ ଲକ୍ଷ୍ୟରେ ଆଣିଥିଲା, ଅନ୍ତତଃ ପକ୍ଷେ ତାଙ୍କୁ ମଧ୍ୟ ଉପଯୋଗୀ ସାବ୍ୟସ୍ତ କରିବା ପାଇଁ ଗୋଟେ ନିଷ୍ପତ୍ତି ନେଇଛି, ତାଙ୍କୁ ଡାକ୍ତର ଦାମୋଦର ରାଉତଙ୍କ ସହ ଲଢ଼ାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏବଂ ନିଆଳିରେ ମାନେ ଏବଂ ଯଦି ଆପଣ ଦେଖିବେ ନୀଳଗିରିରେ ମଧ୍ୟ ଦେଖିବେ, ନୀଳଗିରିରେ ମଧ୍ୟ ଯେତେବେଳେ ଦୁଇ ଜଣ ଯାକ ଭାରତୀୟ ଜନତା ପାର୍ଟିରୁ ଯୋଗ ଦେଇଥିଲେ, ଜଣେ ଗତଥର ପ୍ରତିଦ୍ୱନ୍ଦିତା କରୁଥିବା ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଏବଂ ସନ୍ତୋଷ ଖଟୁଆ, ଉଭୟଙ୍କ ଭିତରେ ବୋଧହୁଏ ସୁଷମା ବିଶ୍ୱାଳ ଜଏନ୍ କରିଥିଲେ ଭାରତୀୟ ଜନତା ପାର୍ଟିରୁ ବିଜୁ ଜନତା ଦଳରେ କିଛି ଦିନ ପୂର୍ବରୁ, ଯିଏକି ଗତଥର ନୀଳଗିରି ଆସନରେ ପ୍ରତିଦ୍ୱନ୍ଦିତା କରିଥିଲେ ଏବଂ ପରାସ୍ତ ହୋଇଥିଲେ, ତେଣୁ ତାଙ୍କୁ ମଧ୍ୟ ଦଳ ଟିକେଟ୍ ଦେବ ବୋଲି ଆଶା କରାଯାଉଥିଲା, କିନ୍ତୁ ସୁଷମା ଏବଂ ସନ୍ତୋଷଙ୍କ ଭିତରେ ବୋଧହୁଏ ଦଳ ନିଷ୍ପତ୍ତି ନେଲା ସନ୍ତୋଷ ଖଟୁଆଙ୍କୁ ସେଠି ଟିକେଟ୍ ଦେବା ପାଇଁ। ତେଣୁ ଏଇ ଯେଉଁ 9ଟି ଆସନ ବାବଦରେ ଆମେ ବିଶେଷ କରିକି ଆଲୋଚନା କରୁଛନ୍ତି, ତେଣୁ ଅଧିକ ଭାବରେ ଲୋକଙ୍କୁ ଅସୁଖୀ କରିବାକୁ ଚାହିଁନାହାନ୍ତି ବିଜେଡ଼ିର ସୁପ୍ରିମୋ, ବିଜେଡ଼ିର ସଭାପତି। ସେ ଚାହିଁଛନ୍ତି ପୁରୁଣା ଲୋକଙ୍କୁ ପୁଣି ଥରେ ଟିକେଟ୍ ଦେବା ପାଇଁ ଏବଂ ଅନ୍ୟ ଦଳରୁ ବା ଭାରତୀୟ ଜନତା ପାର୍ଟିରୁ ଯେଉଁମାନେ ଆସିଛନ୍ତି ତାଙ୍କର ପୋଟେନ୍ସିଆଲିଟି କ'ଣ ଅଛି ତାକୁ ମଧ୍ୟ ସେ ପରଖିଛନ୍ତି। ଏବଂ ଏକାଧିକ ନେତା ଯଦି ଯେଉଁମାନେ ବିଜେପିରୁ, ଯେମିତି ମୁଁ କହିଲି ନୀଳଗିରିରେ 2 ଜଣ ଯେଉଁମାନେ ଜଏନ୍ କରିଥିଲେ, ସେ 2 ଜଣଙ୍କ ଭିତରୁ କିଏ ଅଧିକ ଯୋଗ୍ୟତମ ତା ବାବଦରେ ମଧ୍ୟ ରିପୋର୍ଟ ନିଶ୍ଚିତ ଭାବରେ ବିଜେଡି ସୁପ୍ରିମୋଙ୍କ ପାଖରେ ଥିବ, ତେଣୁ ତାର ଗୋଟେ ଆଧାର କରିକି ସେ ସେଠି ମଧ୍ୟ କ୍ୟାଣ୍ଡିଡେଟ୍ ଚୟନ କରିଛନ୍ତି। ଏବଂ ମୁଁ କହି ରଖେ ଯେ ନୀଳଗିରି ମଧ୍ୟ ଏଇଥିପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆସନ, କାରଣ ପ୍ରତାପ ଷଡ଼ଙ୍ଗୀ ଲଗାତାର ଭାବେ ସେଠି ବିଜେପିରୁ ଜିତୁଥିଲେ, କିନ୍ତୁ ଗତଥର ସେଠି ବିଜେପି ତାଙ୍କୁ ବଞ୍ଚିତ କରିଥିଲା ନିର୍ବାଚନ ଲଢ଼ିବା ପାଇଁ, ସଂସଦୀୟ କ୍ଷେତ୍ରକୁ ବାଲେଶ୍ୱର ପଠାଇଥିଲା। ଏଥର ମଧ୍ୟ ସିଏ ନିଜେ ଯେତେବେଳେ ନୀଳଗିରିରେ ବୁଲିବା ଆରମ୍ଭ କରିଥିଲେ ତାଙ୍କୁ ଟକ୍କର ଦେଉଥିଲେ ଦଳ ଭିତରେ ଥାଇକି ସନ୍ତୋଷ ଖଟୁଆ। ତେଣୁ ହୁଏତ ଏ ପ୍ରକାର ଗୋଟେ ଚୟନ ମାପକାଠି ହେଇଥିବ ଯେ ପ୍ରତାପଙ୍କ ଗଡ଼ରେ ସନ୍ତୋଷ ତାଙ୍କୁ ଟକ୍କର ଦେଇପାରିବେ ବା ପ୍ରତାପ ଯେହେତୁ ବର୍ତ୍ତମାନ ଲଢ଼ୁନାହାନ୍ତି ତେଣୁ ତାଙ୍କର କିଛି ସମର୍ଥକ ୟାଙ୍କ ସହିତ ଯୋଗସୂତ୍ର ସ୍ଥାପନରେ ଥିବେ, ତେଣୁ ଏଇ ଦୃଷ୍ଟିରୁ ଗୋଟେ ବିଜେଡ଼ିର ପଲ୍ଲା ଭାରି ରହିପାରେ, ଏ ପ୍ରକାର ଗୋଟେ ଆଶା ରଖିକି ସେଠି ସନ୍ତୋଷ ଖଟୁଆଙ୍କୁ ମଧ୍ୟ ଟିକେଟ୍ ଦିଆଯାଇଛି ନୀଳଗିରିରେ।
ଦୁର୍ଗା ମାଧବ, ଏ ପୁରା ତାଲିକା ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ ଏହି ତାଲିକାରେ ଥିବା ଯେଉଁ ପ୍ରାର୍ଥୀ ରହିଛନ୍ତି ଏଥିପାଇଁ ଏମାନେ ଗୁରୁତ୍ୱ ବହନ କରୁଛନ୍ତି, କାରଣ ଏମାନଙ୍କ ପାଇଁ ବିଜେଡି ସୁପ୍ରିମୋ ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି। ଏମାନେ ବିଧାନସଭା ସମ୍ଭାଳିବେ, ତା ସହିତ ଏ ଅନ୍ତର୍ଗତ ଆସୁଥିବା ଲୋକସଭା ଆସନକୁ ମଧ୍ୟ ଗୁରୁତ୍ୱ ଦେବେ, ଏହା ଉପରେ ମଧ୍ୟ ନବୀନ ପଟ୍ଟନାୟକ ଗୁରୁତ୍ୱ ଦେଇଛନ୍ତି।
ଆପଣ ଦେଖିବେ ଗୋଟେ ମାନେ ଏକଦମ ସିଧା ସମୀକରଣ ଯଦି ଆମେ ମାନେ ସାମ୍ନାକୁ ଆଣିବା, ବା ମୁଁ କହିବି ସିଧା ସମୀକରଣଟି ଏଇଆ। ପ୍ରଥମ ପର୍ଯ୍ୟାୟ ଯେତେବେଳେ ଲୋକସଭା ପ୍ରାର୍ଥୀ ତାଲିକା ହେଲା, 9ଟି ଆସନ ପାଇଁ ଘୋଷଣା କରାହେଇଥିଲା, 8ଟି ନୂଆ ମୁହଁ ଥିଲା। ସେକେଣ୍ଡ ଫେଜ୍ରେ ଆପଣ ଦେଖିବେ ସେମିତି ସଂଖ୍ୟାଧିକ ନୂଆ ମୁହଁ ଆଣିଥିଲେ, ପାଖାପାଖି 15ଟି ଲୋକସଭା ଆସନରେ ପ୍ରାର୍ଥୀ ପରିବର୍ତ୍ତନ କରାଯାଇଛି। ତେଣୁ ଯେତେବେଳେ ଲୋକସଭାରେ ନୂଆ ପ୍ରାର୍ଥୀଙ୍କୁ ଦିଆଯାଉଛି, ଲୋକସଭାରେ ପୁରୁଣା ପ୍ରାର୍ଥୀଙ୍କର ଟିକେଟ୍ କଟାଯାଉଛି, ତେଣୁ ବିଧାୟକମାନଙ୍କ କ୍ଷେତ୍ରରେ ଯଦି ବ୍ୟାପକ ଭାବରେ ସେଭଳି ଟିକେଟ୍ କଟାଯିବ ବା ଫେରବଦଳ କରାଯିବ, ତାହେଲେ ଏହା ହୁଏତ ଦଳ ପାଇଁ ଘାତକ ସାବ୍ୟସ୍ତ ହୋଇପାରେ। ତେଣୁ ତାକୁ ମଧ୍ୟ ନଜରକୁ ନିଆଯାଇଛି। ଯେଉଁଠି ଲୋକସଭାରେ ପ୍ରାର୍ଥୀମାନେ ବ୍ୟାପକ ଭାବରେ ପରିବର୍ତ୍ତନ ହୋଇଛନ୍ତି, ସେ ଜାଗାରେ ବିଧାନସଭାରେ ଅଧିକ ଭାବରେ ପୁରୁଣା ପ୍ରାର୍ଥୀଙ୍କ ଉପରେ ଭରସା ସ୍ଥାପନ କରାଯାଇଛି। କାରଣ ବିଧାନସଭାରେ ଯେତିକି ବ୍ୟବଧାନରେ ସେମାନେ ଜିତିବେ, ତାର ସିଧା ପ୍ରଭାବ ରହିବ ଗୋଟିଏ ସଂସଦୀୟ କ୍ଷେତ୍ର ଉପରେ।
ଲୋକସଭା।
ତେଣୁ ସଂସଦୀୟ କ୍ଷେତ୍ରରେ ନୂଆ ପ୍ରାର୍ଥୀ ଯେତେବେଳେ ସାମ୍ନା କରୁଛନ୍ତି, ସେମାନେ କାହା କାନ୍ଧରେ ଯିବେ? ସେମାନେ ବିଧାୟକ ପ୍ରାର୍ଥୀଙ୍କ କାନ୍ଧରେ ହିଁ ଯିବାକୁ ପଡ଼ିବ। ତେଣୁ ବିଜେଡି ସୁପ୍ରିମୋ ଚିନ୍ତା କରିଛନ୍ତି ଯେ ସଂଖ୍ୟାଧିକ ପୁରୁଣା ବିଧାୟକ ଯେଉଁମାନେ ବିଧାୟକ ଅଛନ୍ତି ବା ଯେଉଁମାନେ ବିଗତ ନିର୍ବାଚନରେ ଲଢ଼ିଛନ୍ତି ବା କୌଣସି କାରଣରୁ ସେମାନେ ନିର୍ବାଚନରେ ଗତଥର ପ୍ରତିଦ୍ୱନ୍ଦିତା କରିନଥିଲେ, ତାଙ୍କର ସାଂଗଠନିକ ସ୍ଥିତିକୁ ସେମାନେ ସୁଧାରିଛନ୍ତି, ତାଙ୍କ ଉପରେ ହିଁ ଦାୟିତ୍ୱ ନ୍ୟସ୍ତ କରାଯାଇଛି ଏବଂ ବିଧାନସଭା କ୍ଷେତ୍ରଗୁଡ଼ିକରେ ବ୍ୟାପକ ପରିବର୍ତ୍ତନ ନ କରିବା ପାଇଁ ବୋଧହୁଏ ଗୋଟେ ସନ୍ଦେଶ ବା ଗୋଟେ ସଂକେତ ବିଜୁ ଜନତା ଦଳର ସଭାପତି ଗତ ଦୁଇଟି ପର୍ଯ୍ୟାୟରୁ ଦେବା ଆରମ୍ଭ କରିଛନ୍ତି, ଆଜି ମଧ୍ୟ ଯାହା ଜାରି ରହିଛି।
ପୁଣି ଥରେ ସେହି ପ୍ରସଙ୍ଗକୁ ଯିବା। ପ୍ରଦୀପ ମହାରଥୀଙ୍କ ନାଁ ସବୁଠୁ ଅଧିକ ଚର୍ଚ୍ଚାରେ ରହିଛି ଏହି ପୁରା ତାଲିକା ଭିତରେ, କାରଣ ପିପିଲି ଆସନ ପାଇଁ ସବୁଠୁ ଅଧିକ ଚର୍ଚ୍ଚା ହେଉଥିଲା ଯେ ପ୍ରଦୀପ ମହାରଥୀଙ୍କୁ ଟିକେଟ୍ ଦିଆଯିବ ନା ନା, ତାଙ୍କ ସ୍ତ୍ରୀଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଥିଲା। ୟାକୁ ନେଇ ଆପଣ କିଭଳି ଭାବରେ ଦେଖିବେ? ଏଇ ଚର୍ଚ୍ଚା ବି ହେଉଥିଲା, କିନ୍ତୁ ତାଙ୍କ ସ୍ତ୍ରୀକୁ ହୁଏତ ବିଜେଡି ସୁପ୍ରିମୋ ଭରସି ପାରନ୍ତି, ତାଙ୍କୁ ହୁଏତ ଲିଷ୍ଟରେ ରଖିପାରନ୍ତି ବା ଟିକେଟ୍ ଦେଇପାରନ୍ତି।
ଚର୍ଚ୍ଚା ଅନେକ ପ୍ରକାର ହେଉଥିଲା, କେଉଁଠି ବିଧାୟକଙ୍କର ପତ୍ନୀଙ୍କୁ ଟିକେଟ୍ ଦେବା କଥା ବା ବିଧାୟକଙ୍କର ସମର୍ଥନରେ ଆଉ କାହାକୁ ଟିକେଟ୍ ଦେବା କଥା, ଏସବୁ ଚର୍ଚ୍ଚା ରହିବା ସ୍ୱାଭାବିକ। କାରଣ ଟିକେଟ୍ ଯେଉଁ ପର୍ଯ୍ୟନ୍ତ ନ ଦିଆଯାଇଛି, ଯେଉଁ ପର୍ଯ୍ୟନ୍ତ ଘୋଷଣା ନ କରାଯାଇଛି, ସେମାନେ ସେ ପର୍ଯ୍ୟନ୍ତ ଏକାଧିକ ଦାବେଦାର ରହିବେ, ଏଥିରେ କୌଣସି ଦୁରୁକ୍ତି କରିବାର ନାହିଁ। ଯେମିତି ଆପଣ କହିଲେ ପିପିଲି, ମୁଁ ପୁଣି ଥରେ ଦୋହରାଇବାକୁ ଚାହିଁବି ଯେ ପ୍ରଦୀପ ମହାରଥୀଙ୍କର ସବଷ୍ଟିଚ୍ୟୁଟ୍ କିଏ, ଅନ୍ତତଃ ପକ୍ଷେ ସେ ସାମ୍ନାକୁ ଆସିଲେ ନାହିଁ ବା ଯେଉଁ ନାଁ ଗୁଡ଼ିକ ସାମ୍ନାକୁ ଆସିଥିବ ତାହା ବିଶ୍ୱାସଯୋଗ୍ୟ ବା ଭରସାଯୋଗ୍ୟ ହୋଇପାରିଲା ନାହିଁ, ଯେଉଁଥିପାଇଁ କି ଦୋହରାଇଲେ ସେଠି ପ୍ରଦୀପ ମହାରଥୀଙ୍କୁ ବା ପ୍ରଦୀପ ମହାରଥୀଙ୍କୁ ପୁଣି ଥରେ ସୁଯୋଗ ଦିଆଗଲା ପିପିଲିରେ ଲଢ଼ିବା ପାଇଁ। କାରଣ ପିପିଲିର ରାଜନୈତିକ ଇତିହାସକୁ ଯଦି ଆମେ ଦେଖାଯାଏ, ପିପିଲିର ରାଜନୈତିକ ଇତିହାସକୁ ଆମେ ଦେଖିବା, ପିପିଲି ଏଭଳି ଏକ ନିର୍ବାଚନ ମଣ୍ଡଳୀ ଏବଂ ଯେଉଁଠିକି ଅଧିକ ଭାବରେ ସମ୍ବେଦନଶୀଳ ବୁଥ୍ ମଧ୍ୟ ରହିଛି ଏବଂ ବିଶେଷ କରିକି ବିଜୁ ଜନତା ଦଳ ଆଉ କଂଗ୍ରେସ ଭିତରେ ସେଠି ତୀବ୍ର ଲଢ଼େଇ ହୁଏ, ଭାରତୀୟ ଜନତା ପାର୍ଟିର ସେଠି ସ୍ଥିତି ନାହିଁ। ତେଣୁ କଂଗ୍ରେସ ଆଉ ବିଜେଡି ଭିତରେ ସେ ଲଢ଼େଇ ଚିରାଚରିତ ଲଢ଼େଇ ଏଥର ବି ଦେଖିବାକୁ ମିଳିବ ଏବଂ ପ୍ରଦୀପ ମହାରଥୀ ହୁଏତ ଆଗରେ ରହିପାରନ୍ତି, ଏକଥା ବିଚାର କରିଛନ୍ତି ବିଜୁ ଜନତା ଦଳର ସଭାପତି। ଆସିବା ଏବେ ଆନନ୍ଦପୁର ଆସନକୁ, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଆସନ ମୁଁ କହି ରଖେ। ଆନନ୍ଦପୁରରୁ ଦିଆଯାଇଛି ଭାଗୀରଥୀ ସେଠୀଙ୍କୁ। 2014ରେ ତାଙ୍କୁ ଟିକେଟରୁ ବଞ୍ଚିତ କରାଯିବାରୁ ସେ ଭାରତୀୟ ଜନତା ପାର୍ଟିକୁ ଯାଇକି ଟିକେଟ୍ ଦେଇଥିଲେ ଏବଂ ବଡ଼ ଆଶ୍ଚର୍ଯ୍ୟଜନକ ଘଟଣା ଯେ ଏଥର ମଧ୍ୟ ସେ ବିଜେପିରୁ ଟିକେଟ୍ ପାଇଥିଲେ। ଯଦିଓ ଗତଥର ନିର୍ବାଚନରେ ସେ ପରାସ୍ତ ହୋଇଥିଲେ, ବିଜେପି ତାଙ୍କୁ ପୁନର୍ବାର ଟିକେଟ୍ ଦେଇଥିଲା। ଆଉ ବିଜେପିରୁ ଟିକେଟ୍ ପାଇବା ଗୋଟେ ଦିନ ପରେ ସେ ବିଜୁ ଜନତା ଦଳକୁ ଫେରି ଆସିଲେ ଏବଂ ବିଜୁ ଜନତା ଦଳରୁ ମଧ୍ୟ ଟିକେଟ୍ ତାଙ୍କୁ ଦିଆଗଲା। ତେଣୁ ଏଥିରେ ସ୍ପଷ୍ଟ ସମ୍ଭାବନା ରହିଛି ଯେ ଭାଗୀରଥୀ ସେଠୀଙ୍କର ବିଜୟ ସମ୍ଭାବନା ବୋଧହୁଏ ଅଧିକ ଅଛି, ଏକଥା ବିଜୁ ଜନତା ଦଳ ବୁଝିଛି, ଯେଉଁଥିପାଇଁ କି ଭାଗୀରଥୀଙ୍କୁ 14ରେ ବଞ୍ଚିତ କରିଥିବା ସତ୍ତ୍ୱେ 19ରେ ତାଙ୍କୁ ଟିକେଟ୍ ଦେଇଛି। ସେଇଭଳି ନୀଳଗିରି କଥା ମୁଁ କହୁଥିଲି ଯେ ସନ୍ତୋଷ ଖଟୁଆ, ଯିଏକି ଦୀର୍ଘଦିନ ଧରିକି ନିଜର ସାଂଗଠନିକ କାର୍ଯ୍ୟକ୍ରମ ଜାରି ରଖିଥିଲେ, ସୁଷମା ବିଶ୍ୱାଳ ମଧ୍ୟ ଜଏନ୍ କରିଥିଲେ, ସନ୍ତୋଷ ଖଟୁଆ ବି ଜଏନ୍ କରିଥିଲେ, କିନ୍ତୁ ସୁଷମା ଆଉ ସନ୍ତୋଷଙ୍କ ଭିତରେ ବୋଧହୁଏ ସନ୍ତୋଷଙ୍କର ପଲ୍ଲା ଭାରି ରହିଛି, ଯେଉଁଥିପାଇଁ ନୀଳଗିରି ଆସନ ତାଙ୍କୁ ଦିଆଯାଇଛି। ଧାମନଗରରେ ମୁଁ କହୁଥିଲି ରାଜେନ୍ଦ୍ର ଦାସଙ୍କୁ 14ରେ ବଞ୍ଚିତ କରାଯାଇଥିଲା ଏବଂ ପୁଣି ତାଙ୍କର ସାଂଗଠନିକ ଦକ୍ଷତା ବା ତାଙ୍କର ଦଳ ସହିତ ଯୋଡ଼ି ହୋଇ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକୁ ବୋଧହୁଏ ଦଳ ସଭାପତି ଆଖିକୁ ନେଇଛନ୍ତି ବା ନଜରକୁ ନେଇଛନ୍ତି, ଯେଉଁଥିପାଇଁ କି ରାଜେନ୍ଦ୍ର ଦାସଙ୍କୁ ପୁନର୍ବାର ପ୍ରାର୍ଥୀ କରିଛନ୍ତି ଧାମନଗରରେ। ବାଲିକୁଦା ଏରସମାରେ ପ୍ରଶାନ୍ତ ମୁଦୁଲି ପ୍ରାର୍ଥୀ ହେଇଥାନ୍ତେ, ଏକଥା ଚୂଡ଼ାନ୍ତ ମାନେ ଥିଲା, କିନ୍ତୁ ଡାକ୍ତର ଦାମୋଦର ରାଉତ ଯେତେବେଳେ ଲଢ଼ୁଛନ୍ତି, ବୋଧହୁଏ ଦାମୋଦର ରାଉତଙ୍କ ସହିତ ପ୍ରଶାନ୍ତ ମୁଦୁଲିଙ୍କ ବିରୋଧରେ ଯେଉଁ ଜନମତଟି ରହିଛି ତାକୁ ବିଚାରକୁ ନେଇଛି ଦଳ ଏବଂ ଯେଉଁଥିପାଇଁ କି ରଘୁନନ୍ଦନ ଦାସଙ୍କୁ ସେଠି ଦେଲା ଏବଂ ପ୍ରଶାନ୍ତ ମୁଦୁଲିଙ୍କୁ ମଧ୍ୟ ଅସୁଖୀ କରିନାହିଁ, ଜଗତସିଂହପୁର ଆସନରୁ ଲଢ଼ିବାକୁ ଦିଆଗଲା। ସେଇଭଳି ନିମାପଡ଼ା କଥା ଯଦି ଆମେ ଦେଖିବା ଯେ ସମୀର ରଞ୍ଜନ ଦାସଙ୍କ ବାବଦରେ ଚର୍ଚ୍ଚା ଥିଲା, ଆଉ କିଛି ଆଶାୟୀ ଥିଲେ ଯେଉଁମାନେ ଚାହୁଁଥିଲେ ଲଢ଼ିବା ପାଇଁ, ସେଠି ମଧ୍ୟ ସମୀର ରଞ୍ଜନ ଦାସଙ୍କ ଉପରେ ପୁଣି ଥରେ ଦଳ ଆସ୍ଥା ପ୍ରକଟ କରିଛି ଏବଂ ନିମାପଡ଼ା ଆସନଟି ତାଙ୍କୁ ଲଢ଼ିବା ପାଇଁ ଦେଇଛି। କାକଟପୁରରେ ସୁରେନ୍ଦ୍ର ସେଠୀଙ୍କ ଉପରେ ମଧ୍ୟ ଆସ୍ଥା ପ୍ରକଟ କରାଯାଇଛି ଏବଂ ତାଙ୍କୁ ମଧ୍ୟ ଲଢ଼ିବାକୁ ଦିଆଯାଇଛି ଏବଂ ନିଆଳିରେ ପ୍ରମୋଦ ମଲ୍ଲିକଙ୍କ କ୍ଷେତ୍ରରେ ମଧ୍ୟ ସେୟା ହେଇଛି। ବିରୋଧ ସତ୍ତ୍ୱେ, ବିକ୍ଷୋଭ ସତ୍ତ୍ୱେ ତାଙ୍କର ଯେଉଁମାନେ ବିରୋଧୀ ରହିଛନ୍ତି, ତାଙ୍କର ଯେଉଁମାନେ ତାଙ୍କ ବିରୋଧୀ ଶିବିରରେ ରହିଛନ୍ତି, ବିରୋଧୀ ପକ୍ଷରେ ରହିଛନ୍ତି ଦଳ ଭିତରେ, ସେମାନେ ବି ଆସିକି ନବୀନ ନିବାସରେ ହୋହଲ୍ଲା କରିଥିଲେ ବା ପାଟିତୁଣ୍ଡ କରିଥିଲେ। ତା ସତ୍ତ୍ୱେ ଡାକ୍ତର ପ୍ରମୋଦ ମଲ୍ଲିକଙ୍କ ଉପରେ ଭରସା ପ୍ରକଟ କରିଛି ବିଜେଡି। ତେଣୁ ଅନ୍ତତଃ ପକ୍ଷେ ଏଥିରୁ ଗୋଟିଏ ଚିତ୍ର ସ୍ପଷ୍ଟ ଆସୁଛି, ଗୋଟିଏ ସନ୍ଦେଶ ସାମ୍ନାକୁ ଯାଉଛି, ଏକାଧିକ ଲୋକସଭା ସଦସ୍ୟ ଏଥର ବିଜେଡି ଜନତା ଦଳର ନୂଆ ହେଉଛନ୍ତି।
ତେଣୁ ଅନ୍ତତଃ ପକ୍ଷେ ତାଙ୍କୁ ଜିତେଇବା ପାଇଁ ପୁରୁଣା ବା ଅଭିଜ୍ଞ କିମ୍ବା ସାଙ୍ଗଠନିକ ଦକ୍ଷତା ଥିବା ବିଧାୟକ ପ୍ରାର୍ଥୀଙ୍କ ଉପରେ ହିଁ ଦଳ ମୋହର ମାରୁଛି। ତେଣୁ ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟରେ ଯଦି ଆମେ ଦେଖିବା, ଯେଉଁ ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିଛି ପ୍ରବୀଣ, ଏହା ଏଇ ଆଧାରରେ ତିଆରି ହେଇଛି। ନୂଆ ସାଂସଦ ପ୍ରାର୍ଥୀ ରହିଛନ୍ତି, ତେଣୁ ପୁରୁଣା ବିଧାୟକ ଯେଉଁମାନେ ରହିଛନ୍ତି ବା ଯେଉଁମାନେ ସାଙ୍ଗଠନିକ ଦକ୍ଷତା ଥିବା ସତ୍ତ୍ୱେ 14ରେ ଟିକେଟରୁ ବଞ୍ଚିତ ହୋଇଥିଲେ, ଦଳ ସେମାନଙ୍କ କଥା ମଧ୍ୟ ରିକନସିଡର କରିଛି। ତେଣୁ ଗୋଟିଏ ଏଭଳି ଏକ ମାନେ କମ୍ବିନେସନ୍ ଅଣାଯାଇଛି ଯେ ଯେଉଁମାନେ ଷ୍ଟାଣ୍ଡିଂ ଏମ୍ଏଲ୍ଏ ଅଛନ୍ତି ତାଙ୍କୁ ଅସୁଖୀ କରାଯାଇ ନାହିଁ, ଯେଉଁମାନେ ଗତଥର ଅସୁଖୀ ଥିଲେ ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟି
ନିହାତି ଦୁର୍ଗା ମାଧବ, ଏ ସମସ୍ତ ପ୍ରାର୍ଥୀ ବିଜେଡି ସୁପ୍ରିମୋଙ୍କ କେତେ ବିଶ୍ୱାସ ଭାଜନ ହୋଇପାରୁଛନ୍ତି ଏବଂ ଜିତିକି ଆସୁଛନ୍ତି ବିଜେଡି ତରଫରୁ, ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ଦୁର୍ଗା ମାଧବ, ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ। ଦୁର୍ଗା ମାଧବ ମିଶ୍ର ଆମ ଡେପୁଟି ଚିଫ୍ ଏଡିଟର ଆମ ସହିତ ରହିଥିଲେ ଏବଂ ଏହି 9ଟି ବିଧାନସଭା ପ୍ରାର୍ଥୀଙ୍କ ନାଁ ଯେଉଁ ଘୋଷଣା କରାଯାଇଛି ଏ ସମ୍ପର୍କରେ ଅଧିକ ଆଲୋଚନା ଆମ ସହିତ କରୁଥିଲେ। ପଳାୟନପନ୍ଥୀ ନେତା ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରେ ନିର୍ବାଚନ ଲଢ଼ିବାକୁ ବିଜେଡିର ଚ୍ୟାଲେଞ୍ଜ। ଧର୍ମେନ୍ଦ୍ର କହିଲେ, ଫଳାଫଳ ପରେ ଜଣାପଡ଼ିବ କିଏ ପଳାୟନପନ୍ଥୀ। ସେପଟେ ସମ୍ବିତ ପାତ୍ରଙ୍କ ସୋସିଆଲ ମିଡିଆ ପୋଷ୍ଟ ନେଇ ଉଜ୍ଜ୍ୱଳା ଉପରେ ପ୍ରଶ୍ନ ଉଠାଇଲେ କଂଗ୍ରେସ ଏବଂ ବିଜେଡି। ଖୁବ୍ ଶୀଘ୍ର ବିଜେଡିର ବଳକା ଆସନରେ ପ୍ରାର୍ଥୀ ଘୋଷଣା। ନବୀନ ନିବାସରେ ଡେରା ପକାଉଛନ୍ତି ଆଶାୟୀ ଏବଂ ସମର୍ଥକ। ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପାଇଁ ବିଜେଡିର ମାରାଥନ କ୍ୟାମ୍ପେନ୍, ଫୋକସ୍ରେ ହାଇଟେକ୍ ପ୍ରଚାର। କଂଗ୍ରେସରେ ଥମୁନି ଟିକେଟ୍ ତାତି। ଦଳୀୟ ଅଫିସ ଫାଟକରେ ତାଲା ପକାଇ ଧାରଣା ଦେଲେ ମହିଳା। ଏପଟେ ଦୁଇଟି ଆସନରୁ ନିରଞ୍ଜନ ଲଢ଼ିବା ନେଇ ଚର୍ଚ୍ଚା। ସେପଟେ ପ୍ରଥମ ଦୁଇଟି ପର୍ଯ୍ୟାୟ ଲାଗି ଜୋରଦାର ପ୍ରଚାର ଚଳାଇଛନ୍ତି ପ୍ରାର୍ଥୀମାନେ। ଏବଂ ବିଜେଡି ସହିତ ସମ୍ପର୍କ କାଟିଲେ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି। ପ୍ରାଥମିକ ସଦସ୍ୟ ସହିତ ଉପସଭାପତି ପଦରୁ ଇସ୍ତଫା। ବ୍ୟକ୍ତିଗତ କାରଣରୁ ଦଳ ଛାଡ଼ିଥିବା କହିଲେ ରଘୁନାଥ। ବିଜେଡି କହିଲା ପଡ଼ିବନି ପ୍ରଭାବ।